ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କର ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ମ୍ୟୁଜିକ୍ କମ୍ପୋଜ କରିବା ସହିତ ତାଙ୍କର ସୁନ୍ଦର ଭଏସ୍ରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ଗୀତ। ତେବେ ସେ ହେଉଛନ୍ତି very talented singer and composer ସୌମ୍ୟରଞ୍ଜନ ପଣ୍ଡା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, Welcome to our show.
ନମସ୍କାର।
ଯେମିତି କହିଲି କି ଆଜିର ମର୍ଣ୍ଣିଂ ଆମ ଭିଉର୍ସ ମାନଙ୍କ ପାଇଁ ମ୍ୟୁଜିକାଲ ହେବାକୁ ଯାଉଛି, ତ ଯଦି ଆପଣଙ୍କର ସେଇ ସୁରିଲା ଭଏସ୍ରୁ ଗୋଟେ ସୁନ୍ଦର ଗୀତରୁ ଯଦି ଆଜିର ଏପିସୋଡ ଆରମ୍ଭ ହେବ ତାହେଲେ ବହୁତ ସୁନ୍ଦର।
ନିହାତି ମୁଁ MBC ଟିଭିର ସମସ୍ତଙ୍କୁ କାର୍ଯ୍ୟକର୍ତ୍ତାକୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ମୋତେ ଡାକିଥିବାରୁ।
ଆଜ୍ଞା।
ଠିକ୍ ଅଛି, ଗାଉଛି ପଦ। ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି, ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି, ତାକୁ ବୁଝିବା ପାଇଁ କାଳିଆ ତୋ କରୁଣା ଖାଲି ବାକି, ସେଥିପାଇଁ 22 ପାହାଚେ ଦୀପ ଜାଳି ଜାଳି ମରଣ ମାଗୁଛି ଆଜି। ଦୁନିଆରେ ମଣିଷ ଯେ ପାପର ଭାଗରେ ଭାଗି।
ବାহ, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ତ ଜାଣିବା ପାଇଁ ଚାହିଁବି କି ଗୀତର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି, ଗୀତ ଗାଇବା, ଗୀତ କମ୍ପୋଜ କରିବା?
ଗୀତ ଗାଇବା ମୁଁ ଛୋଟବେଳୁ ଆରମ୍ଭ।
ଆଚ୍ଛା।
ମୋର ହୋମ୍ ଟାଉନ୍ ହେଉଛି କୁଆମରା, ଭଦ୍ରକ। ଆଉ ସେଇଠୁ ଛୋଟବେଳେ ମୋର ଇଚ୍ଛାରେ ବାପା ଗୀତ ଶିଖିବା ଆରମ୍ଭ କରିଥିଲେ, ସେଇଠୁ ଜର୍ଣ୍ଣି ଆରମ୍ଭ।
ଆଚ୍ଛା, କାହାକୁ ଦେଖି ଇନ୍ସପାୟାର ହେଇଥିଲେ, ଗୀତ ଶୁଣିକି ହଉ ବା ଘରେ ସେମିତି ମାହୋଲ ଥିଲା ମ୍ୟୁଜିକର ମାହୋଲ?
ଘରେ ମୋ ବାବାଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଥିଲି, Because ମୋ ବାବା ହେଉଛନ୍ତି ପୌରାଣିକ ନାଟକ କରନ୍ତି, ସେଥିରେ ସେ ଡିରେକ୍ସନ୍ ଦିଅନ୍ତି।
ଆଚ୍ଛା।
ମୁଁ ଛୋଟବେଳୁ ଦେଖେ ପାଲା ଫାଲା ସବୁ ଚାଲେ ଘର ପାଖରେ, ପୌରାଣିକ ନାଟକ ମଙ୍ଗଳ ସବୁ ହୁଏ, ସେଥିରେ ବାବା ଡିରେକ୍ସନ୍ ଦିଅନ୍ତି, ତାଙ୍କୁ ଦେଖି ମୁଁ ଇନ୍ସପାୟାର ଫାଷ୍ଟ।
ଆଚ୍ଛା। ଆଚ୍ଛା, ଯେମିତି କହିଲେ ନାଟକରେ କେବେ ଅଭିନୟ କରିବାକୁ ଇଚ୍ଛା ହେଇନି, ଯେହେତୁ ରିହର୍ସାଲ ହଉଥିବ ସେଇ ମାହୋଲରେ ଆପଣ ବଢିଛନ୍ତି?
ନା, ସେମିତି କେବେ ମୋ ବାବା ମୋତେ ସେଥିରେ ଏଣ୍ଟ୍ରି କରେଇନାହାନ୍ତି। ଗୀତ ଗାଏ, ସେଥିପାଇଁ ସେ ଯୁଆଡ଼େ ଯାଆନ୍ତି ମୋତେ ଗୀତ ବେଳେବେଳେ ଚାନ୍ସ ଦିଅନ୍ତି, ସବୁବେଳେ ଦିଅନ୍ତିନି, ବେଳେବେଳେ ଚାନ୍ସ ଦିଅନ୍ତି, ଗାଏ।
ଆଚ୍ଛା, ଫାଷ୍ଟ କୋଉଠି ଗୀତ ଗାଇଥିଲେ ଆପଣ? ନାଟକରେ ହିଁ ଗୀତ ଗାଇଥିଲେ?
ହଁ, ନାଟକ ପୂର୍ବରୁ ଯେଉଁ ହୁଏ ଆମର ଭଜନ ଫଜନ ଗାଆନ୍ତି, ତ ଗାଁରେ ସେମିତି ହିଁ ଆରମ୍ଭ ହେଇଥିଲା।
ଆଚ୍ଛା।
ତାପରେ ଯାହା ଯେମିତି ଜର୍ଣ୍ଣି, ତାପରେ ଭୁବନେଶ୍ୱର ଆସିବା, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା, ଏମିତି କଣ୍ଟିନ୍ୟୁ।
ଆଚ୍ଛା, ସେଇଠୁ ହିଁ ଆରମ୍ଭ ହେଇଛି ଆପଣଙ୍କର ନାଟକରୁ, ସେଇ ପରିବେଶରୁ ବୋଧେ ହୁଏତ ପରିବେଶରୁ ଆପଣଙ୍କୁ ଲାଗିଲା କି ନାଇଁ ମ୍ୟୁଜିକ ସହିତ ମୁଁ କନେକ୍ଟ ହେଇକି ରହିପାରିବି, ଆଗକୁ କ୍ୟାରିୟର କରିପାରିବି।
ହଁ, ସେଇ ପରିବେଶ, ହଁ। ୟେସ୍।
ଏମିତି ଏଇ ଲାଇନରେ ନର୍ମାଲି ବହୁତ ଷ୍ଟ୍ରଗଲ୍ ଥାଏ, ସମସ୍ତେ ଜାଣିଛନ୍ତି, କାରଣ ଯେତେ ଇଜି ଲାଗେ ସମସ୍ତଙ୍କୁ, କିନ୍ତୁ ତା ଭିତରେ ଆସିଲା ପରେ ଜଣା ପଡ଼େ କି ନାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ କମ୍ପିଟିଟର ଥାନ୍ତି ଏଇଠି। ତ ଭାବିଥିଲେ କି ନାଇଁ ଆପଣ ବି ଆପଣଙ୍କର ପରିଚୟ ତିଆରି କରିପାରିବେ?
ହଁ ହଁ, ସେଇଟା ତ ମାନେ ସତ କଥା, ବହୁତ କମ୍ପିଟେଟିଭ୍ ଥାଆନ୍ତି। ତାପରେ ଏ ଲାଇନ୍ରେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେ ମୁଁ ବି କରିଛି। ଆଉ ପ୍ରଥମେ ଯେତେବେଳେ ଆରମ୍ଭ କଲି କିଛି, ମାନେ ମୁଁ I think 2016ରେ ଫାଷ୍ଟ ମ୍ୟୁଜିକ୍ କମ୍ପୋଜିସନ୍ ଆରମ୍ଭ କଲି।
ଆଚ୍ଛା।
ଯେତେବେଳେ ପ୍ରଥମେ ଆରମ୍ଭ କଲି ତ ଲାଗିଲାନି ଯେ କ'ଣ ଗୋଟେ ହେଇପାରିବ, ଏତେ ଲୋକ କରୁଛନ୍ତି। ତାପରେ ଏବେ ଗୋଟେ ୟୁଟ୍ୟୁବ୍ ହେଇଯାଇଛି, ୟୁଟ୍ୟୁବ୍ ମାନେ କ'ଣ ନା ସମସ୍ତେ ସବୁ କିଛି ଛାଡ଼ି ଦେଇପାରୁଛନ୍ତି, ଯେଉଁ ରାତାରାତି ସେଲିବ୍ରିଟି ସେଇ ଟାଇପ୍ର ତ ସମସ୍ତେ ଛାଡ଼ୁଛନ୍ତି।
ହୁଁ। ଆଜ୍ଞା।
ମୁଁ କହିଲି ହଁ, ଟ୍ରାଏ ତ କରିପାରିବା, କୌଣସି ଜିନିଷ ନାହିଁ କି ଆମେ ପାରିବାନି।
ପାରିବାନି, ଆଜ୍ଞା।
ତ ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କଲି ମୋତେ ଲାଗିଲା କି ଦେଖିବା କିଛି ତ ହେବ, ଗୋଟେ ରେଜଲ୍ଟ କିଛି ବି ଆସିପାରେ, କିଛି ନହେଲେ ଯେହେତୁ ସଙ୍ଗୀତ ଷ୍ଟୁଡେଣ୍ଟ ମୁଁ ହଁ ଗୀତ ଗାଇବି, ଏତିକି ତ ଆଶା ଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ଯେତିକି ଷ୍ଟ୍ରଗଲ୍ ସବୁ ହେଲା ପରେ ବି ଷ୍ଟେବୁଲ୍ କିଛିଟା ସକ୍ସେସ୍ ତ କେବେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଯିଏ ଯେତେଟା ଆଶା କରେ ମିଳେ ନାହିଁ, କିନ୍ତୁ ଯାହା ଭଗବାନଙ୍କ ଦୟାରୁ ଚାଲିଛି।
ଆଜ୍ଞା।
ଆଉ
ଆଚ୍ଛା, ମ୍ୟୁଜିକ କଲେଜରେ କେମିତି ଆଗରୁ ଇଚ୍ଛା ଥିଲା କି ନାଇଁ ମ୍ୟୁଜିକ କଲେଜ ବିଷୟରେ ଜାଣିଥିଲେ?
ନା, ମ୍ୟୁଜିକ୍ କଲେଜ ଗୋଟେ ବଡ଼, ସେଇଟା ଗୋଟେ ବହୁତ ବଡ଼ ଷ୍ଟୋରି।
ଆଚ୍ଛା।
ମୋ ବାବା ଚାହୁଁଥିଲେ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରେ, ମାନେ ମତଲବ ଇଞ୍ଜିନିୟରିଂ ଲାଇନରେ, ହଁ, because ମୋର ସେତେ ପାଠ ଭଲ ହେଉନଥିଲା, ଠିକ୍ ଅଛି, ତ ପାଠ ଭଲ ହେଉନଥିଲା, କେବଳ ଲିଟରେଚର ସବଜେକ୍ଟ ଭଲ ହେଉଥିଲା, ମ୍ୟାଥ୍ ସାଇନ୍ସ ଏଗୁଡ଼ା ଭଲ ହେଉନଥିଲା।
ଓକେ। ଇଞ୍ଜିନିୟର, ଆଜ୍ଞା। ଆଚ୍ଛା।
ତ ସେଥିପାଇଁ ତାଙ୍କର ଇଣ୍ଟରେଷ୍ଟ ଥିଲା ଯେ ଗୋଟେ କ'ଣ, ମୁଁ ଛୁଆବେଳେ ବହୁତ ଇଲେକ୍ଟ୍ରିକ୍ ନେଇକି ବହୁତ ଏପଟ ସେପଟ କରେ, ଯେମିତିକି ଗୋଟେ କ'ଣ ତିଆରି କରିଦେବା, କ'ଣ ଗୋଟେ ମଟର, ହଁ ବାସ୍ ବାସ୍, କ୍ରିଏଟିଭିଟି, ସ୍ପିକର ଟୋଟାଲ ଘର ସାରା ତାର ଖୋଲିକି ୱାରିଂ କରିଦେବା, ଏଇସବୁ ଜିନିଷ, ମାନେ ରେଡ଼ିଓରୁ ସେଇ ଆକ୍ଟିଭିଟି।
ଆଚ୍ଛା। ଆଚ୍ଛା, କିଛି ତିଆରି କରିବା, କିଛି କ୍ରିଏଟିଭିଟି। ଆଚ୍ଛା। ୱାରିଂ କରିଦେବା। ଆଚ୍ଛା, ସେଇ ଆକ୍ଟିଭିଟି ଦେଖି ବାବା କହିଥିଲେ କି ନାଇଁ ଇଲେକ୍ଟ୍ରିକାଲ।
ବାବା କହିଲେ ହଁ କ'ଣ ଗୋଟେ ପାଠ ପଢ଼େଇବା, ଆଉ ନହେଲେ ଗାଁ ପାଖ କଲେଜରେ। କିନ୍ତୁ ମୋ ଭାଇ ସେତେବେଳେ ଭୁବନେଶ୍ୱରରେ ରହୁଥିଲା, କକା କଟକରେ, ଭାଇ ଭୁବନେଶ୍ୱର।
ଆଚ୍ଛା।
ଭାଇ ଦିନେ ଏଇ କେଶରୀ ଟକିଜ୍ ପାଖକୁ ଆସି ମାନେ ମୁଭି ଦେଖିବା ପାଇଁ କି କ'ଣ ଗୋଟେ ତାର କାମରେ ଆସିଥିଲା, ତ ସେ ଦେଖିଲା ଗୋଟେ ସଙ୍ଗୀତ ବିଦ୍ୟାଳୟ କଲେଜ ଅଛି, ସେଠିକି ଯାଇକି ସେ ସେତେବେଳେ ମାତ୍ର ଫର୍ମଟା ଥିଲା 15 ଟଙ୍କା।
ଆଚ୍ଛା।
ଠିକ୍ ଅଛି, ତ ସେ ସେଇଠୁ ଫର୍ମ କିଣିକି ମୋ ନାଁରେ ଗୋଟେ ଆପ୍ଲାଏ କରିଦେଇଥିଲା। ମୋତେ ଫୋନ୍, ଘରକୁ ଫୋନ୍ କରି କେତେ ପରସେଣ୍ଟେଜ୍ କ'ଣ ଅଛି, ଯେହେତୁ ବଡ଼ ଭାଇ ସେ ସବୁ ଜାଣିଥିଲା, ତ ସେ ରେଜଲ୍ଟ ବାହାରିଲା ପରେ ଆପ୍ଲାଏ କରିଦେଇଥିଲା।
ଆଚ୍ଛା।
ଆପ୍ଲାଏ କଲା ପରେ ମୁଁ ଦିନେ କ୍ରିକେଟ୍ ଖେଳେ ପ୍ରବଳ, ତ କ୍ରିକେଟ୍ ଖେଳୁଛି, ହଠାତ୍ ବାବା କହିଲେ ତୋ ନାଁରେ ଚିଠି ଆସିଛି। ବାବା ନିଜେ ପୋଷ୍ଟମାଷ୍ଟର ମଧ୍ୟ। ବାବା କହିଲେ ତୋ ନାଁରେ ଚିଠି ଆସିଛି। ମୁଁ ଆଶ୍ଚର୍ଯ୍ୟ, କ'ଣ ଚିଠି ମୋ ନାଁରେ? ଆଉ ସେଇଠୁ ଦେଖିଲା ବେଳକୁ ସଙ୍ଗୀତ ବିଦ୍ୟାଳୟ ଲେଟର୍ ଯାଇଥିଲା। ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁ ପରେ ମଧ୍ୟ ପାସ୍ ହେଇଗଲି।
ଆଚ୍ଛା।
ତାପରେ ହଷ୍ଟେଲରେ ରହିକି ପାଠ।
ଜାଣିଥିଲେ ପୂର୍ବରୁ ଇଣ୍ଟରଭ୍ୟୁ ଅଛି କି ସେମିତି କିଛି ପ୍ରିପେୟାର ହେଇଥିଲେ?
କିଛି ଜାଣିନଥିଲି ମୁଁ। ନାଇଁ, ମୁଁ କିଛି ଜାଣିନଥିଲି।
ଆଚ୍ଛା।
ଇଣ୍ଟରଭ୍ୟୁ, ହଁ, ଏମିତି ଭାଇ କହିଲା କ'ଣ ଗୋଟେ ତୋତେ ଗାଇବାକୁ ପଡ଼ିବ ସେଠି। ମୁଁ ଆଉ ଏତେ କଥା ଜାଣିନି। ମାତ୍ର 24 ସିଟ୍ ଥିଲା ସେଠି, 24ଟା ସିଟ୍ ଥିଲା। ମୋତେ ଯେତେବେଳେ କହିଲା ତୋତେ ଗାଇବାକୁ ପଡ଼ିବ, ମୁଁ ସେଇଠୁ
ଆଚ୍ଛା। କ'ଣ ପ୍ରିପେୟାର ହେଇଥିଲେ, କୋଉ ଗୀତ ଗାଇଥିଲେ ମନେ ଅଛି ଆପଣଙ୍କର?
ମୋର ଗୁରୁ ଯିଏ ଥିଲେ ଧନେଶ୍ୱର କୁମାର ପଲେଇ, ସିଏ ମାନେ ସେତେବେଳେ ରୋଗଶଯ୍ୟାରେ ଥିଲେ ସିଏ।
ଆଚ୍ଛା।
ମୁଁ ତାଙ୍କ ପାଖକୁ ଗଲି, ସିଏ ମୋତେ ଗୋଟେ ଛୋଟ ବନ୍ଦିଶଟେ ଶିଖେଇଥିଲେ, ଆଜ ଖେଲ ଶ୍ୟାମ ସଙ୍ଗ ହରି। ତ ସେଇଟା ମୁଁ ଗାଇଲି ଇଣ୍ଟରଭ୍ୟୁରେ।
ଆଚ୍ଛା, ମନେ ଅଛି?
ହଁ। आज खेलो श्याम संग हरी, रंग भरी पिचकारी, रंग भरी पिचकारी केसरी की, आज खेलो श्याम संग हरी, कुंवर कन्हैया संग सखी राधा, कुंवर कन्हैया संग सखी राधा, रंग भरी जोरी, रंग भरी जोरी केसरी की, आज खेलो श्याम संग होरी। ଏ ଥିଲା ବନ୍ଦିଶ।
ଆଚ୍ଛା। ପ୍ୟାନେଲ ଯୋଉମାନେ ଜଜେସ୍ ଥିଲେ କ'ଣ କହିଥିଲେ, କିଛି କମେଣ୍ଟ ମନେ ଅଛି ଆପଣଙ୍କର?
ଜଜେସ୍ ମୋ ଗୁରୁଜୀ ହିଁ ଥିଲେ, ଚନ୍ଦନ କୁମାର ଜେନା ଥିଲେ, ଯିଏ ମୋତେ ମାନେ ଆଙ୍ଗୁଠି ଧରିକି ଯିଏ ବାଟ ଚଲେଇବା ଶିଖେଇଛନ୍ତି।
ଆଚ୍ଛା।
ସବୁବେଳେ ରାଗନ୍ତି ମୋ ଉପରେ, କିନ୍ତୁ ଭଲ ପାଆନ୍ତି ବି। ଜଜେସ୍ ସେମିତି କିଛି ନାହିଁ, ମୋତେ କହିଲେ ବାହାରେ ଅପେକ୍ଷା କରିଥାଅ, ମୁଁ ରେଜଲ୍ଟ ପାଇଁ ରେଜଲ୍ଟ ଜାଣିବା ପାଇଁ ଗୋଟେ ଲିଷ୍ଟ ବାହାରେ।
ରେଜଲ୍ଟ ଜଣେ। ଆଚ୍ଛା।
ତ ଆମେ ଚାରିଜଣ ସାଙ୍ଗ, ମୋର ଭଲସେ ମନେ ଅଛି, ଆମେ ଚାରିଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ସିଲେକ୍ସନ୍ ହେଇଥିଲୁ। ମୋର ଅତି ପ୍ରିୟ ବନ୍ଧୁ ସତ୍ୟବ୍ରତ ବିନ୍ଧାଣୀ ଏବଂ ଦେବଦତ୍ତ ବାରିକ, ମୁଁ ନିଜେ ଆଉ ଦେବାଶିଷ ଦାସ, ଆମେ ଚାରିଜଣ କଲେ।
ଆଚ୍ଛା।
ସେଇ 4 ଦିନ ସେଇ ଚାରିଜଣ ହିଁ ଆମେ ବଣ୍ଡିଙ୍ଗ ହେଇକି ପୁରାଟା କଲେଜ ଲାଇଫ୍ କଟେଇଛୁ।
କଲେଜ ଲାଇଫ ପୁରା ତାଙ୍କ ସହିତ ହିଁ ବିତେଇଛନ୍ତି ଆପଣ।
ହଁ, ତାଙ୍କ ସହିତ ମୋର ସେଇ ଚାରିଜଣ ହିଁ ବେଷ୍ଟ, ମାନେ ନିଜ ଲାଇଫ୍ ସହିତ ଜଡ଼ିତ।
ଆଚ୍ଛା, ତ ସେଇ ମାହୋଲରେ ଯେତେବେଳେ ଆପଣ ରହିଲେ, କାରଣ ବହୁତ ଡିପାର୍ଟମେଣ୍ଟ ଥାଏ, କେବଳ ମ୍ୟୁଜିକ ନୁହଁ, ବହୁତ ସାରା ଡିପାର୍ଟମେଣ୍ଟ ଅଛି।
10ଟା ଡିପାର୍ଟମେଣ୍ଟ ଥାଏ।
ଆଚ୍ଛା, ତ ବହୁତ ପିଲା ଅଛନ୍ତି ସେଠି, ବହୁତ ଜାଗାରୁ ବି ପିଲା ଆସିଥାନ୍ତି, ତ କମ୍ପିଟ୍ କରିବାକୁ କେତେ ଟଫ୍ ହେଇଛି ଆପଣଙ୍କୁ ନା ନାଇଁ ଇଜିଲି ସବୁ ଜିନିଷ?
ସେଠି କମ୍ପିଟିସନ୍ ନଥାଏ ଆମ କଲେଜରେ। ମୁଁ ଯେତିକି ଜାଣିଛି, ଆମ ସାଙ୍ଗମାନଙ୍କ ଭିତରେ ବି କମ୍ପିଟିସନ୍ ନଥାଏ। ସେଠି କ'ଣ ନିଜର ମେହନତ, ନିଜର ପ୍ରାକ୍ଟିସ୍, ଯେତେ ଯିଏ ପ୍ରାକ୍ଟିସ୍ କଲା।
ହୁଁ।
କିନ୍ତୁ କେହି କେବେ ମୋ ସାଙ୍ଗମାନେ ହୁଅନ୍ତୁ କି ଯେ ତୁ କରୁନୁ, ତୁ ତଳକୁ ଖସିଗଲୁ, ଏଇସବୁ ଲାଙ୍ଗୁଏଜ ନଥାଏ। ସମସ୍ତେ କୁହନ୍ତି ପ୍ରାକ୍ଟିସ୍ କର। ଆଉ ମର୍ଣ୍ଣିଂ ଟାଇମ୍ଟା ଏତେ ବଢ଼ିଆ ଥାଏ। ଆମେ 8ଟାରେ ଆମର କଲେଜ ଥିଲା, ଆମେ ଟୋଟାଲ ପ୍ରାକ୍ଟିସଟା ଆମର ଆରମ୍ଭ ହେଇଯାଉଥିଲା 4:30ରୁ।
ଆଚ୍ଛା।
4:30ରୁ 6ଟା ପର୍ଯ୍ୟନ୍ତ ଗୋଟେ ସଙ୍ଗୀତମୟ ପରିବେଶ ଥିଲା। ସମସ୍ତେ ଯିଏ ସିତାର ପ୍ରାକ୍ଟିସ୍ କରେ ସେ ସିତାର ବଜାଉଥିବ, ଯିଏ ଭାୟୋଲିନ୍ ପ୍ରାକ୍ଟିସ୍ କରେ ସେ ଭାୟୋଲିନ୍, ଯାହାର ଯେଉଁ ଡିପାର୍ଟମେଣ୍ଟ ସେ ସମସ୍ତେ ପ୍ରାକ୍ଟିସ୍ କରୁଥିବେ।
ଯାହାର ଯୋଉ ଡିପାର୍ଟମେଣ୍ଟ, ଆଜ୍ଞା।
ଏଇଟା ଥିଲା।
ଆଚ୍ଛା, ଏବେ ବି ସେମିତି ମର୍ଣ୍ଣିଂ ଆରମ୍ଭ ହୁଏ ନା କେମିତି ଷ୍ଟାର୍ଟ ହଉଛି ଏବେ ବି?
ଏବେ ତ ସମସ୍ତେ ଯେ ଯାହାର ଅଲଗା ସବୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଯେ ଯାହାର ସବୁ ଅଲଗା ଅଲଗା ରହୁଛନ୍ତି।
ଅଲଗା।
ତଥାପି ସେମିତି ମର୍ଣ୍ଣିଂ ହିଁ ଆରମ୍ଭ ହୁଏ, ପ୍ରାକ୍ଟିସ୍ ପତ୍ର ଏଇସବୁ।
ଆଚ୍ଛା, ରିଆଜରୁ ହିଁ ଆରମ୍ଭ ହୁଏ, କାରଣ ଜଣେ ସିଙ୍ଗରକୁ ତ ସବୁବେଳେ ତାଙ୍କ ଭଏସକୁ ମାଜିବାକୁ ପଡିବ।
ହଁ, ରିଆଜ, ହଁ ହଁ, ସବୁ କିଛି ସେଇ ମର୍ଣ୍ଣିଂରୁ ଆରମ୍ଭ ହୁଏ ସିଷ୍ଟମେଟିକାଲି। ଯେ ମୁଁ ତ ଗୋଟେ ଜବ୍ ବି କରିଛି, ସ୍କୁଲରେ ଅଛି, ତ ମୋତେ ସକାଳୁ ଉଠିକି ସେ ଯାହା ଅଳ୍ପ ଟାଇମ୍ ଯେତିକି ମିଳେ ପ୍ରାକ୍ଟିସ୍ କରିକି ପୁଣି ଧାଁ ଧପଡ଼ ଦିନ ସାରା ସେମିତି ଚାଲେ, ଷ୍ଟୁଡ଼ିଓ ଫୁଡ଼ିଓ ଏଇ ଆଉ।
ହୁଁ। ଆଚ୍ଛା, ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ, ଯେତେବେଳେ ଆପଣ ଶିଖୁଥିଲେ, ଏବେ ପିଲାମାନଙ୍କୁ ଶିଖଉଛନ୍ତି, କ'ଣ ଫିଲ୍ ହୁଏ? ସେଦିନ ମନେ ପଡେ ଆପଣଙ୍କର ଷ୍ଟୁଡେଣ୍ଟ ଲାଇଫ?
ଭାରି ଭଲ ଲାଗେ। ଆକ୍ଚୁଆଲି କହିବା କଥା ନୁହେଁ, ଆମେ ଯୋଉ ବଦମାସି କରୁଥିଲୁ ଏବେ ପିଲାମାନେ ବଦମାସି କରୁଛନ୍ତି।
ଆଜ୍ଞା।
ତ ସେଇଟା ଫିଲ୍ ହୁଏ ଯେ ଆମେ କେତେ ଟର୍ଚର କରୁଛୁ ଆମ ଟିଚର ମାନଙ୍କୁ।
ସେଇଟା ଏବେ ରିଏଲାଇଜ ହବ।
ଏବେ ରିଏଲାଇଜ ହଉଛି ଯେ ପ୍ରପରଲି ଆମେ କେତେ ଟର୍ଚର କରିଛୁ। ମୁଁ ତ ବହୁତ ବଦମାସ ଥିଲି, ତ ମୋତେ ସେଥିପାଇଁ ଲାଗେ, ସେଥିପାଇଁ ଭଗବାନ ମୋତେ ଏମିତି ମୋତେ ଟିଚିଂ ଲାଇନକୁ ନେଲେ, ମ୍ୟୁଜିକ୍ ଟିଚର ଯେହେତୁ।
ଆଚ୍ଛା। ଯୋଉଟା କି ଆପଣ ଜାଣିପାରିବେ ଆପଣ କେତେ ଜଣଙ୍କୁ ହଇରାଣ କରିଛନ୍ତି।
କେତେ ଜଣଙ୍କୁ ହଇରାଣ କରୁଛୁ, ବାସ୍ ବାସ୍, ରାଇଟ୍।
ଆଚ୍ଛା, ଘରେ ଯେତେବେଳେ ଆପଣ ଟିଚିଂ ଲାଇନକୁ ଗଲେ ବା ଯେତେବେଳେ ଆପଣ ମ୍ୟୁଜିକ ଲାଇନକୁ ଆପଣେଇଲେ, କ୍ୟାରିୟର କଲେ, ଘରେ କେତେ ଖୁସି ହେଇଥିଲେ? କାରଣ ବାପା ବୋଉ ହୁଏତ ଅଲଗା ଲାଇନରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲେ।
ଅବଭିୟସଲି ମ୍ୟୁଜିକ୍ ଲାଇନ୍ ମାନେ ଘରେ ପ୍ରଥମେ ପ୍ରଥମେ ଟିକେ ଅସନ୍ତୁଷ୍ଟ ପ୍ରକାଶ କରିବେ। ଆମ ଘରେ କିନ୍ତୁ ସେମିତି ନଥିଲା। ଆମ ଘରେ ସମସ୍ତେ ସପୋର୍ଟ କରୁଥିଲେ, ସ୍ପେଶାଲି ବାବା ବହୁତ ସପୋର୍ଟ କରୁଥିଲେ, ବଡ଼ ଭାଇ ବହୁତ ସପୋର୍ଟ କରୁଥିଲେ। କିଛି ଦିନ ପରେ ସେମାନେ ଆକ୍ୱେଣ୍ଟେଡ଼ ହେଇଗଲେ, ଆଉ ମ୍ୟୁଜିକ୍ ତ ହେଉଛି ଆଉ।
ଆଚ୍ଛା, କେବେ ଲାଗିନି କି ନାଇଁ ମ୍ୟୁଜିକ ଲାଇନରେ ଅନେକ ପିଲା ଅଛନ୍ତି, ମୁଁ ଫିଲ୍ଡରେ କରିପାରିବି ନା ନାହିଁ?
ନାଇଁ, ମୋତେ କେବେ ଲାଗିନି ସେମିତି।
Because ଯେହେତୁ ପାଠ ପଢ଼ିକି ମ୍ୟୁଜିକ୍ କରୁଛୁ, ତ ସେମିତି ଫିଲ୍ ହେଉନି। ଆଜିକାଲି ତ ବହୁତ ଜଣ ଅଛନ୍ତି ବିନା ପାଠରେ ବି ମ୍ୟୁଜିକ୍ କରୁଛନ୍ତି, ସେମାନଙ୍କୁ ହୁଏତ ଫିଲ୍ ହେଇପାରେ, ମୋତେ କେବେ ଫିଲ୍ ହେଇନି ସେମିତି।
ଆଚ୍ଛା, ଆଜ ଏ ସିଙ୍ଗର ତ ଆପଣ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କମ୍ପୋଜର ହିସାବରେ କେବେ ଆରମ୍ଭ କଲେ?
ନାଇଁ, ମୁଁ ସିଙ୍ଗର ହିସାବରେ କମ୍ ଆରମ୍ଭ କରିଛି, ମୁଁ କମ୍ପୋଜର ହିସାବରେ ହିଁ ଆରମ୍ଭ କରିଥିଲି ମୋ ଲାଇଫରେ। ଫାର୍ଷ୍ଟ କ୍ୟାରିୟର ମୁଁ ଯେହେତୁ ପ୍ରଥମେ କୌଣସି ସିଙ୍ଗରକୁ ଆଫୋର୍ଡ କରିପାରୁନଥିଲି, କୌଣସି ପ୍ରଡ୍ୟୁସର ମୋ ହାତରେ ନଥିଲେ, ତ ପ୍ରଡ୍ୟୁସରମାନଙ୍କୁ କହିପାରୁନଥିଲି ଯେ ଆପଣ ମୋ ପାଇଁ ପ୍ରଡ୍ୟୁସ୍ କରନ୍ତୁ, ମୋ ପାଖରେ ପ୍ରୁଫ୍ କ'ଣ ମୁଁ ଗୋଟେ କମ୍ପୋଜର ବୋଲି। ସେତେବେଳେ ନିଜ ଗୀତ ନିଜେ ଗାଉଥିଲି। ହଁ, ତ ତାପରେ ଯେତେବେଳେ ନିଜକୁ ପ୍ରୁଭ୍ କଲି, ତ ପ୍ରଡ୍ୟୁସର ମାନେ ମିଳିଲେ। ପ୍ରଡ୍ୟୁସର ମାନେ ମିଳିଲା ପରେ ମୁଁ ସମସ୍ତ ସିଙ୍ଗରକୁ ଆଫୋର୍ଡ କରିକି ଗୀତ କରିପାରିଛି।
ଆଚ୍ଛା, କମ୍ପୋଜିସନ କେମିତି, କାହାକୁ ଟିକେ ଇନ୍ସପାୟାର ହେଇଥିଲେ କମ୍ପୋଜ କରିବା? କାରଣ ସବୁ ସିଙ୍ଗର ମାନେ ହୁଏତ କମ୍ପୋଜର ନୁହନ୍ତି।
କମ୍ପୋଜିସନ ମୋର ଜଣେ ଯେଉଁ କହିଲି ପ୍ରିୟ ମିତ୍ର ଯେଉଁ ସତ୍ୟବ୍ରତ ବିନ୍ଧାଣୀ, ସିଏ ମୋତେ ନିଜେ କହିଥିଲେ ଯେ ସାଙ୍ଗ, ତୋର କମ୍ପୋଜିଂ ନଲେଜ ଅଛି, ତୁ କମ୍ପୋଜିସନ କର, ବହୁତ ଭଲ ହେଉଛି। ତାପରେ ମୁଁ ସରସ୍ୱତୀରେ ଚାକିରି କରିଥିଲି, ସେଠି ଜଣେ ଗୁରୁମା ଥିଲେ। ସେତେବେଳେ ମୋର +2 ସେକେଣ୍ଡ ଇୟର, ମୁଁ ସେତେବେଳେ ଚାକିରି କରିଥିଲି ଅଲରେଡ଼ି।
ଆଚ୍ଛା, +2 ଷ୍ଟଡି ଟାଇମରେ ହିଁ?
+2 ଷ୍ଟଡି ଟାଇମ୍ରୁ ହିଁ ମୁଁ ଟିଚର ଥିଲି, ପାର୍ଟ ଟାଇମ୍ କରୁଥିଲି, 2ଟାରେ ଯାଉଥିଲି, 4ଟାରେ ଆସୁଥିଲି। ତ ସେତେବେଳେ ଜଣେ ସେଠି ଗୁରୁମା ଥିଲେ, ୱାନ୍ ଟାଇପ୍ ମୋ ମା କହିବାକୁ ଗଲେ, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ସିଏ ସରସ୍ୱତୀରେ କ'ଣ ହୁଏ ନା, ଆପଣ କୌଣସି ଓକେଜନ୍ ପାଇଁ ସାଙ୍ଗେ ସାଙ୍ଗେ ଆପଣ ଗୀତ କମ୍ପୋଜ କରିବାକୁ ପଡ଼ିବ।
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ କମ୍ପୋଜ କରିବେ, ଛୁଆଙ୍କୁ ଦେବେ, ସେ ଗାଇବେ, 2-3 ଦିନ ଭିତରେ କରିବାକୁ ପଡ଼ିବ, କାରଣ ସେମାନେ ପାଠକୁ ବି ଲସ୍ କରନ୍ତିନି। ତ ସେଥିପାଇଁ ସେଠି ସେ ଯିଏ ଗୁରୁମା ଥିଲେ, ସୁଖଲତା ଗୁରୁମା, ସିଏ ଲେଖାଲେଖି କରନ୍ତି, ଓଡ଼ିଆ ଟିଚର ଥିଲେ ସେ, ବହୁତ ସୁନ୍ଦର ଲେଖନ୍ତି। ତ ସେ ଯେତେବେଳେ ଲେଖନ୍ତି, ସେ ଲେଖିକି ଦେଲେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କମ୍ପୋଜ କରେ। ଆଉ କମ୍ପୋଜ କରି ସେଇଠୁ ଗୋଟେ ମାନେ ଇଚ୍ଛା ପଳେଇ ଆସିଲା ଯେ କମ୍ପୋଜିସନ କରିବା ପାଇଁ। ଆଉ
ଆଚ୍ଛା, ସେଇଠୁ ହିଁ ଆପଣ କମ୍ପୋଜିସନ କରିବାକୁ ଇଚ୍ଛା ଆସିଥିଲା କି ଜାଣିଥିଲେ? ମାନେ ଆପଣଙ୍କ କମ୍ପୋଜିସନରେ ଅନେକ ଗୀତ ରିଲିଜ ହେଇଛି, ଅନେକ ଭଲ ପାଇବା ମିଳିଛି, ତ ତାର କିଛି ଝଲକ ଦେଖିବା।
ଠିକ ଅଛି। ତୁ ଚାହିଁଲେ ସତ ହବ ମିଛ ସପନ, ତୁ ଚାହିଁଲେ ଆଶା ମୋର ହବ ପୂରଣ, ସାଥୀ କରିବାକୁ ତତେ ମୁଁ ଦେଖେ ସପନ, କେମିତି କହିବି ତତେ ଆଲୋ ମୋ ଧନ, ପ୍ରେମରେ ନଥାଏ ଧନୀ କି ଗରିବ, ସେଥିପାଇଁ ତତେ ଦେଇଛି ହୃଦୟ, ତୁ ଚାନ୍ଦ ହେଲେ ମୁଁ ବାମନ, ସାଥୀ କରିବାକୁ ତତେ ମୁଁ ଦେଖେ ସପନ, କେମିତି କହିବି ତତେ ଆଲୋ ମୋ ଧନ।
ବହୁତ ହି ସୁନ୍ଦର, thank you so much. ପ୍ରଥମେ କମ୍ପୋଜିସନରେ କୋଉ ଗୀତଟା ରିଲିଜ ହେଇଥିଲା ଆପଣଙ୍କର?
ପ୍ରଥମେ କମ୍ପୋଜିସନ ହେଇଥିଲା ଭିଜାଇଲ ତୁମେ ପ୍ରୀତି ବରସାରେ, ସେ ଗୁରୁମା ଲେଖିଥିଲେ। ତାର ଲିରିକ୍ସ ଏମିତି, ଭିଜାଇଲ ତୁମେ ପ୍ରୀତି ବରସାରେ, ନିଜେ ଗଲ ଏକା ହୋଇ, ଆଖିର ଲୁହରେ ଆଜି ମୁଁ ଏକେଲା, ତୁମ ବାଟ ଚାହିଁ ଚାହିଁ। ଏଇ ଟାଇପ୍ର ଥିଲା। ମୁଁ ଟିକେ ସ୍କିପ୍ ହେଇଯାଉଛି, ବହୁତ ଦିନ ତଳର କଥା।
ଆଚ୍ଛା, ତ ଏବେ ଯେତେବେଳେ ଘରକୁ ଯାଉଛନ୍ତି, ଅଙ୍କଲ ଯେତେବେଳେ କୁହନ୍ତି କି ବା ସେ ଗାଁରେ ଯେତେବେଳେ ମାହୋଲ ନାଟକରେ ଦିଅନ୍ତି କମ୍ପୋଜିସନ?
ନାଇଁ, ଏବେ ବାବା ମତେ କୁହନ୍ତିନି ଗାଇବା ପାଇଁ ଗାଁରେ, because ଗାଁ ସାଙ୍ଗସାଥି ଟିକେ ମୁଁ ଏପଟେ ଯେହେତୁ ବହୁତ କଣ୍ଟିନ୍ୟୁ ରହିଗଲି, ଗାଁକୁ ବହୁତ କମ୍ ଯିବା ହୁଏ। ଗଲେ କିନ୍ତୁ ସାଙ୍ଗସାଥି ମାନେ ସମସ୍ତେ ଆସନ୍ତି। ସେଠି ବି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଯେମିତି ସର୍ବେଶ୍ୱର ଫର୍ବେଶ୍ୱର, ଏମିତି ଦୁଇ ଚାରି ଜଣ, ଶିବ, ଏମିତି ପିଲା ଅଛନ୍ତି, ଆସିଯାଆନ୍ତି। ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଯାଏ। ବାବା ଟିକେ ଆଉ କୁହନ୍ତିନି ଗାଇବା ପାଇଁ।
ଆଚ୍ଛା, ଗାଁର ମାହୋଲ ବି ସେମିତି ଥାଏ, ଅଲଗା ହିଁ ଥାଏ ଗାଁର ମାହୋଲ।
ଗାଁର ମାହୋଲ ସବୁବେଳେ ସେମିତି, ସୌମ୍ୟକୁ ଯେମିତି ଛୋଟ ସୌମ୍ୟ ଯେମିତି ଭଲ ପାଇବା ପାଉଥିଲେ, ଏବେ ସେଇ ଛୋଟ ସୌମ୍ୟ, ହଁ।
ସବୁବେଳେ ସେଇ ଛୋଟ ହିଁ ରହିଯିବ। ତ ନିହାତି ଭାବରେ ମୁଁ କହିଲି କି ଅନେକ ଭଲ ପାଇବା ମିଳିଛି, ଅନେକ ଗୀତ ଆପଣଙ୍କ ରିଲିଜ ହେଇଛି, ତ ସେଇ ମାହୋଲରେ କ'ଣ କହିବା ପାଇଁ? ଏଇ ଗୀତ ସ୍ପେଶାଲି ଯୋଉ ଗୀତଟି ଆମେ ଦେଖୁଥିଲୁ, ସେଇ ଗୀତର ମାହୋଲ ତ ବହୁତ
ଏଇ ଗୀତର ବହୁତ ବଢିଆ ଷ୍ଟୋରି ଅଛି। ଏଇ ଗୀତ ଯେତେବେଳେ ରେକର୍ଡିଂ ଚାଲିଥିଲା, ସେତେବେଳେ ମୁଁ ସ୍କୁଲରେ ତ ଜବ୍ କରୁଛି। ତ ପ୍ରଥମ କଥା ହେଉଛି, ସ୍କୁଲରେ ଆପଣ ରହିଗଲେ ମାନେ ଛୁଟି ପାଇବାଟା କଷ୍ଟ। କାରଣ ମୁଁ CBSE ମାନେ 10thର ପଢ଼ଉଛି, ମାନେ ଯେଉଁଟାକି CBSE subject ଅଛି। ତ ସେତେବେଳେ ଛୁଟି ମିଳେନି। ମୁଁ ପ୍ରିନ୍ସିପାଲ ମ୍ୟାମ୍କୁ, ମୋର ଯିଏ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ କଲ୍ କରିଥିଲି ଯେ ମ୍ୟାମ୍, ମୁଁ ଟିକେ ଆଜି ରେକର୍ଡ଼ିଂ ଅଛି, ରହିଯାଉଛି। ତ ମୋତେ ବହୁତ ଭଲ ଲାଗେ କ'ଣ, ମୋ ସ୍କୁଲରେ ଯେଉଁ ମାହୋଲଟା ଅଛି, ତ ସମସ୍ତେ କୋଅପରେଟିଭ।
କୋଅପରେଟ୍ କରନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ମ୍ୟାଡ଼ାମ୍ ଆଜି ଟିକେ ପ୍ଲିଜ୍। ସେ ଫାଷ୍ଟ ମନା କରିବେ ଯେ ନା ସୌମ୍ୟ, ତମେ ଏମିତି କଲେ ହବ? ତାପରେ ମାନେ ଅବଭିୟସଲି ତାଙ୍କର ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଅଛି ବୋଲି ସେ କହିଦିଅନ୍ତି, ହଁ ସୌମ୍ୟ, ଠିକ୍ ଅଛି, ଯାଅ। ତ ଏଇ ଗୀତ ବେଳେ ମୋର ମର୍ଣ୍ଣିଂରେ ହିଁ ରେକର୍ଡ଼ିଂ ହେଉଥିଲା, ଠିକ୍ 10ଟା 10:30 ବେଳକୁ ଆମେ ସମସ୍ତେ ଆସି ଯାଇଥିଲୁ। ସତ୍ୟଜିତ ଭାଇ ଆସିଲେ, ଆସିଲା ପରେ ରେକର୍ଡ଼ିଂ, ଧନ କ'ଣ ଗୀତ ଅଛି? ମୁଁ କହିଲି ଭାଇ ସମ୍ବଲପୁରୀ ଅଛି। ହଁ, ମୋ ଦ୍ୱାରା କ'ଣ ସମ୍ବଲପୁରୀ? ମୁଁ କହିଲି ହବ ଭାଇ ଟିକେ ଗାଆନ୍ତୁ। ତ ସେଇଠୁ ଶୀତଲ କବି ମଧ୍ୟ ଗାଉଥିଲେ ଏଇଟା। ତ ସେ ଡିକ୍ସନରେ ଗୋଟେ ପ୍ରୋବ୍ଲେମ୍ ଥାଏ ଆମେ ହଁ, ତ ସମ୍ବଲପୁରୀର କ'ଣ ନା ଡିକ୍ସନ୍ ତାଙ୍କର ଅଲଗା, ଆମର ଡିକ୍ସନଟା ଅଲଗା।
ହୁଁ ହୁଁ ହଁ, ନର୍ମାଲ। ହଁ।
ତ ସେଇଟା ମୁଁ ବି ନିଜେ ବି ଜାଣିନଥିଲି। ଏଇ ରେକର୍ଡ଼ିଂଟା ମୁଁ ଶୁଣିକି ମୋତେ ସେତେବେଳେ ମନେ ପଡ଼େ, ଏଇ ରେକର୍ଡ଼ିଂଟା ପୁରା କଲ୍ରେ ହିଁ ହେଇଛି। ଯିଏ ରାଇଟର ସିଏ ପୋଲିସରେ ଅଛନ୍ତି, ତ ସିଏ ସେପଟୁ ପୁରା କଲ୍ରେ ଥିଲେ, ଏଇଟା ରେକର୍ଡ଼ିଂ ହେଇଥିଲା।
ହୁଁ।
ତ ମାହୋଲ ସେମିତି ହିଁ ଥାଏ ନର୍ମାଲ, ଯାହା ଯେତେବେଳେ ହେବା କଥା ଭଗବାନଙ୍କର। ଆକ୍ଚୁଆଲି କ'ଣ କେତେବେଳେ କେଉଁଟା କ୍ଲିକ୍ କରିବ ବା କେଉଁଟା ବାହାରିଯିବ ସେଇଟା ଭଗବାନଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନାହିଁ।
ଆଚ୍ଛା, ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି, କମ୍ପୋଜିସନ ଯେତେବେଳେ ରେକର୍ଡିଂ ଟାଇମରେ ନା ପିଲାମାନଙ୍କୁ ଯେତେବେଳେ ଟିଚିଂ ଦିଅନ୍ତି?
ମୁଁ ଅବଭିୟସଲି କମ୍ପୋଜିସନ୍ ତ ସେଇଟା ତ ନର୍ମାଲ କଥା, ସେ ତ ଏନ୍ଜୟ ଖୁସି ଲାଗେ, କିନ୍ତୁ ପିଲାମାନଙ୍କ ସହିତ ମୁଁ ଟାଇମ୍ ଅତିବାହିତ କରିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସେମାନଙ୍କର ଯେଉଁ ନଟଖଟପଣଟା ମୋତେ ବହୁତ ଇଏ କରେ।
ଆଜ୍ଞା।
ମୋର 2-3 ଜଣ ଷ୍ଟୁଡେଣ୍ଟ ବି ଅଛନ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହିଁବି, ଯେମିତିକି ପିୟୁଷ, ସାଇ ସୁରଜ ଆଉ ପ୍ରତ୍ୟୁଷ ଗୌଡ଼, ଏମିତି 2-4 ଜଣ ଅଛନ୍ତି ଯେଉଁମାନେ କି ବହୁତ ପରିଶାନ କରନ୍ତି ମୋତେ, ଏକ୍ସଟ୍ରିମ୍ ପରିଶାନ।
ଆଚ୍ଛା।
ମାନେ ସେମାନେ ତାଙ୍କର କ୍ଲାସ୍ ଠାରୁ ବେଶୀ ବଦମାସି ବେଶୀ ଥାଏ।
ଆଚ୍ଛା।
ମୁଁ ରିଏଲରେ ବି ଏବେ ଗୋଟେ ସରପ୍ରାଇଜ୍ ହେଲି, ସେ ପିଲା ଯେଉଁ ପିଲା ବେଶୀ ବଦମାସି କରେ ଆମର ପିୟୁଷ, ସେ ରିସେଣ୍ଟ ଗୋଟେ ଥର ଏତେ ବଢ଼ିଆ ଗାଇଲା ଯେ ମୁଁ ଖୁସି ହେଇଗଲି। ମୁଁ କହିଲି ନା, ବଦମାସି ଭିତରେ ବି ସେ ଶିଖୁଛି। ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାରେ ବହୁତ ମଜା ଥାଏ। ଛୋଟ ଛୋଟ ଛୁଆ ସବୁ ଥାଆନ୍ତି, ସାର୍ ସାର୍ ଆସିକି କୁଣ୍ଢେଇ ପକେଇବେ, ସେଗୁଡ଼ା ଗୋଟେ ଜିନିଷ କ'ଣ ନା ଲାଇଫ୍ର ଗୋଟେ ଲାଗେ ଯେ ଗୋଟେ ଷ୍ଟେଜ୍ ମିଳିଗଲା ଭଳିଆ।
ହୁଁ। ଆଚ୍ଛା, ସବୁ ଜିନିଷରେ ଆମେ ଡେଭଲପ୍ କରୁଛେ, ସବୁ ଜିନିଷ ପ୍ରତି ହୁଏତ ପରିବର୍ତ୍ତନ ହେଇଛି। ଯେତେବେଳେ ଆପଣ ଶିଖୁଥିଲେ, ସେଇ ମାହୋଲ ବହୁତ ଅଲଗା ଥିଲା, ସେଇ ମାଇଣ୍ଡ ସେଟ୍ ବହୁତ ଅଲଗା ଥିଲା। ଏବେକା ଜେନେରେସନ ମାନଙ୍କର ମାଇଣ୍ଡ ସେଟ୍ ବହୁତ ଅଲଗା। କ'ଣ ଫରକ ଫିଲ୍ କରୁଛନ୍ତି?
ନିହାତି ଆଗରୁ ଆମେ ଯେତେବେଳେ ଶିଖୁଥିଲେ ଆମକୁ ଫିଲ୍ ହେଉଥିଲା ଏଇଟା ଗୋଟେ ଗୁରୁକୁଲ, କାରଣ ମ୍ୟୁଜିକ୍ କଲେଜ ସଙ୍ଗୀତ ମହାବିଦ୍ୟାଳୟ ହେଉଛି ଗୋଟେ ଗୁରୁକୁଲ ସିଷ୍ଟମରେ ଚାଲେ, ଭାଇଚାରା ଚାଲେ।
ହୁଁ। ଆଜ୍ଞା।
ଆମେ ଯେତେବେଳେ ସକାଳେ କଲେଜକୁ ଯାଉ, କଲେଜକୁ ମୁଣ୍ଡିଆ ମାରୁ, ଫାଷ୍ଟ ଗେଟ୍କୁ ହିଁ ମୁଣ୍ଡିଆ ମାରୁ, ଗେଟ୍କୁ ମୁଣ୍ଡିଆ ମାରିକି ଭିତରକୁ ଯାଉ। ସାମ୍ନାରେ କ'ଣ ମୋର ଭଲସେ ମନେ ଅଛି, ପଶୁ ପଶୁ କଲେଜର ଡାହାଣ ପଟେ ଗୋଟେ ସରସ୍ୱତୀ ମାଙ୍କର ମୂର୍ତ୍ତି ଅଛି, ସେଠି ମୁଣ୍ଡିଆ ମାରୁ, ଦେନ୍ ଭିତରକୁ ଯାଉ।
ସରସ, ଆଜ୍ଞା।
ତ ସେ ସିଷ୍ଟମ୍ ଅଲଗା, ଏବେକାର ଯେଉଁ ପିଲାମାନେ ଶିଖୁଛନ୍ତି ଏ ସିଷ୍ଟମ୍ ଅଲଗା। ଏଙ୍କ ସହିତ ମିଶିବାକୁ ପଡ଼ିବ, ସାଙ୍ଗ ହେବାକୁ ପଡ଼ିବ, ତାଙ୍କର କ'ଣ ପ୍ରୋବ୍ଲେମ୍ ବୁଝିବାକୁ ପଡ଼ିବ, ସେ କେଉଁଥିରେ ଖୁସି ଅଛନ୍ତି ତାକୁ ବୁଝିବାକୁ ପଡ଼ିବ, ତାପରେ ଟିଚିଂ ଦେବାକୁ ପଡ଼େ। ତ ଆଜ ୟୁଜୁଆଲ୍ ଟିଚର ହିସାବରେ କହିବି, କମ୍ପୋଜର ବି ସେମ୍, ଗୋଟେ ଫିଲିଙ୍ଗସକୁ ବୁଝିଲେ ହିଁ ଜଣେ କମ୍ପୋଜିସନ୍ କରିପାରିବ।
ହୁଁ।
ଆଜିକାଲି କ'ଣ ଚାଲିଛି ତାକୁ ବୁଝିଲେ ହିଁ ଜଣେ କମ୍ପୋଜିସନ୍ କରିପାରିବ। ତ ସେମ୍ ପିଲାମାନଙ୍କୁ ଶିଖାଇବା ପାଇଁ ହେଲେ ଆଜିକା ଜେନେରେସନ୍ ତାଙ୍କ ସହିତ ସାଙ୍ଗ ହେବାକୁ ପଡ଼ିବ ପ୍ରଥମେ। ଗୋଟେ ଭଲ ସାଙ୍ଗ ହେଲେ ହିଁ ଜଣଙ୍କ ଜଣ ବିଷୟରେ ଜାଣିପାରିବ।
ଆଚ୍ଛା।
ଏଇଟା ମୋର ଭାବନା, ମୁଁ ଜାଣିପାରେନି ଅନ୍ୟମାନେ କ'ଣ ଭାବନ୍ତି, କିନ୍ତୁ ମୋର ଭାବନା ଏଇଟା।
ନିହାତି ଜଣଙ୍କ ସହିତ ଆମେ ଯେତେବେଳେ ଫ୍ରେଣ୍ଡଲି ହେଇଯାଉ ତ ଇଜି ହୁଏ ଆମକୁ କମ୍ୟୁନିକେଟ୍ କରିବା ପାଇଁ, ସବୁ ଜିନିଷ ଇଜି ହେଇଯାଏ ଆମକୁ ବୁଝେଇବା ପାଇଁ, କାରଣ ପିଲାମାନଙ୍କୁ ହୁଏତ ଟିକେ ବୁଝେଇବା ପାଇଁ ବହୁତ କଷ୍ଟ।
ବହୁତ କଷ୍ଟ। ଯଦି ଆମେ ଛୁଆଙ୍କୁ ରାଗିବା ସାଙ୍ଗେ ସାଙ୍ଗେ ସଡନ୍, ହେ ତୁ କ'ଣ କରୁଛୁ, ଏ କରୁଛୁ, ସେ କରୁଛୁ, ମୁହଁରେ ରାଗ ରଖିକି ଅନ୍ତରରୁ ଭଲ ପାଇବା ଦେବା ଦରକାର, ତେବେ ଯାଇକି ଛୁଆ।
ହୁଁ। ହଁ। ନିହାତି।
ଆଉ ଯେଉଁ ଗୋଟେ ଗୋଟେ ଷ୍ଟେଜରେ କ'ଣ ହୁଏ ନା, ଗୋଟେ କିଛି ପିଲା ଟାର୍ଗେଟ୍ ହେଇଯାଆନ୍ତି, କିଛି ପିଲା ଟାର୍ଗେଟ୍ ହେଇଯାଆନ୍ତି କ'ଣ, ମୁଁ ସବୁଦିନ ଦେଖିବି ମାନେ ୟାରି ଉପରେ ଚିଡ଼ିବି, ୟାରି ଉପରେ ଚିଲେଇବି।
ହଁ।
ସେଇଟା ନ କରି ସମସ୍ତଙ୍କୁ ସେ ମୁଁ ଆଜ୍ ୟୁଜୁଆଲ୍ ଭଲ ପାଇଲେ ପିଲାମାନେ।
ଆଚ୍ଛା, ଆପଣଙ୍କ ସହିତ କେବେ ଏମିତି ହେଇଛି, କେବେ କୋଉଠି ଟାର୍ଗେଟ ହେଇଛନ୍ତି?
ମୁଁ ସତ କହିବାକୁ ଗଲେ ମୁଁ ବରାବର ଟାର୍ଗେଟରେ ଥିଲି, because ନାଇଁ ମୁଁ ମୋର ଗୁରୁଜୀଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି କ'ଣ ମୁଁ ସେତିକି ଆମେ ବଦମାସି କରୁଥିଲୁ। ଆମେ ଯେଉଁ 4 ଜଣଙ୍କ କଥା ମୁଁ କହିଲି, ଆମେ 4 ଜଣ ଏକ୍ସଟ୍ରିମ୍ ଲେଭେଲରେ ବଦମାସ ଥିଲୁ।
ଆଚ୍ଛା।
ମାନେ କଲେଜରେ ଗୋଟେ କିଛି ହେଇଯିବ ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ ଯାହା ହେବ ଆମେ ଯାଇକି ବସି ପଡ଼ୁଥିବୁ ଆଗେ, ଠିକ୍ ଅଛି। ତ ଆମ ଗୁରୁଜୀ କୁହନ୍ତି କ'ଣ,
ଏମିତି କିଛି ବଦମାସି ମନେ ଅଛି କି ଯୋଉଟା ମାନେ ଏକ୍ସଟ୍ରିମଲି ଲେଭେଲରେ ଆପଣ ବଦମାସି କରିଛନ୍ତି?
ଭଲସେ ମନେ ଅଛି, ଆମ କଲେଜରେ ହଷ୍ଟେଲରେ ସିନିୟର ମାନଙ୍କର ବହୁତ ରାସ, ମାନେ ବହୁତ ହାଇ ଲେଭେଲରେ ଥିଲେ।
ଆଚ୍ଛା।
ତ ସେମାନେ ସେଠି କଷ୍ଟ ବି କରୁଥିଲେ, ବହୁତ ବଢ଼ିଆ ଗାଉଥିଲେ, ବହୁତ ବଢ଼ିଆ ଇଏ ଥିଲେ। ତ ସେଠି କିଛି ଜଣ ସିନିୟର ଥିଲେ ଯେଉଁମାନେ କି ଆମକୁ ବ୍ୟାନ୍ କରିଥିଲେ ମୋବାଇଲ ନେବା ପାଇଁ, କଲେଜକୁ ମୋବାଇଲ ଯିବନି, ଫୋନ୍ ଅଛି ତ କିପ୍ୟାଡ଼ ସେଟ୍ ତ ସବୁବେଳେ, ସେତେବେଳେ କିପ୍ୟାଡ଼ ସେଟ୍ ବି ସ୍ୱପ୍ନ।
ଆଚ୍ଛା। ହୁଁ।
ଏବେ ତ ମାନେ ପିଲା 6ରୁ ମୋବାଇଲ ଧରୁଛନ୍ତି, 6 ବି ନୁହେଁ, ଆହୁରି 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 ମୋବାଇଲ ଧରୁଛନ୍ତି।
ସେ ହଁ, ଆହୁରି ଜଲ୍ଦି ମୋବାଇଲ ୟୁଜ୍ କରୁଛନ୍ତି।
ତ ସେତେବେଳେ ଆମର ଥିଲା କ'ଣ, ଆମେ କଲେଜକୁ ଫୋନ୍ ନେଇକି ଯାଇପାରିବୁନି। ତ ମୁଁ କ'ଣ କରେ ନା, ଭିତରେ ଯେଉଁ ଗଞ୍ଜି ପିନ୍ଧେ ତା ଭିତରେ ମୋବାଇଲ ପୁରେଇକି ନେଇଯାଏ, ଠିକ୍ ଅଛି।
ଆଚ୍ଛା।
ଥରେ ଧରା ପଡ଼ିଗଲି, କରିଡରରେ ବୁଲୁଥିଲି, ମୋ ଫୋନ୍ଟା ହଠାତ୍, ସେତେବେଳେ ଭାଇବ୍ରେସନ୍ କରି ବି ଆସେନି, ଫୋନ୍ଟା ହଠାତ୍ ରିଙ୍ଗ ହେଲା। ଆଉ ରିଙ୍ଗ ହେଲା ପରେ ବହୁତ ଟ୍ୟୁସନ୍ ହେଇଥିଲି ରାତି ସାରା।
ରିଙ୍ଗ ହେଇଛି। କଲେଜ କ୍ୟାମ୍ପସରେ ଥିଲେ?
କଲେଜ କ୍ୟାମ୍ପସରେ ରାତି ସାରା ନୁହେଁ, ହଷ୍ଟେଲଟା ଆମ କଲେଜ କ୍ୟାମ୍ପସରେ ହିଁ, ବଏଜ୍ ହଷ୍ଟେଲଟା।
ଆଚ୍ଛା।
ତ ହଷ୍ଟେଲକୁ ଆସିଗଲେ ରାତି ସାରା ମୁଁ ବସେଇଦେଲେ ସେମିତି, ମୁଁ ଫୋନ୍ଟା ଧରିକି ଏମିତି ହାତରେ ବସିଛି, କିଛି କଲ୍ ନାହିଁ, କାହା ସହିତ କଥା ହବନି, ଖାଲି ଫୋନ୍ଟା ମିଛରେ ଏମିତି ଧରିକି ବସିଲି। ଆଉ ଏଇଟା ବି ଚାଲିଥିଲା ମଜାମସ୍ତି।
ଆଚ୍ଛା, ତାପରେ ଫୋନ ନେଇଛନ୍ତି ନା ନାଇଁ?
ନା, ଫୋନ୍ ଆଉ ନେଲିନି। ତାପରେ ମୋର ସିନିୟର ହେଲି +3 ବେଳକୁ, ତାପରେ ଫୋନ୍ ନେଲି।
ଆଚ୍ଛା, ତାପରେ ଆପଣଙ୍କ ସହିତ ଯେମିତି ରାଗିଂ ହେଇଥିଲା, ଆପଣ କରିଛନ୍ତି କାହା ସହିତ?
ନା, ମୁଁ କେବେ ରେଗିଂ କରିନି ମୋ ଜୀବନରେ। ମୁଁ ହୁଏତ ଗୋଟେ ଯୋଡ଼େ ପିଲାଙ୍କୁ କେବେ କହିଥିବି କିଛି ବା ହାତ ବି ଉଠେଇଥିବି ସିନିୟର ମାନେ ଯେତେବେଳେ। ମୁଁ ର୍ୟାଗିଂ ତ କେବେ କରିନି, ସେମାନଙ୍କ ଭଲ ପାଇଁ କରିଛି। Because ମୁଁ ଗୋଟେ ମାନେ ଯେତେବେଳେ ସିନିୟର ଥିଲି, ଗୋଟେ ପିଲାକୁ ଦେଖିଲି ତାର ସିଏ କପି କରିକି ଧରା ପଡ଼ିଥିଲା। ତ ଧରା ପଡ଼ିଲା ପରେ ବାବୁ କ'ଣ କରିଛନ୍ତି ନା କିଛି ଅବକାରୀ ଜିନିଷ ବ୍ୟାଗରେ ଧରିକି ହଷ୍ଟେଲ ଆସିଛନ୍ତି।
ଓହୋ।
ଫ୍ରଷ୍ଟ୍ରେସନରେ ବାବୁ କିଛି ବି ଭୁଲ ପଦକ୍ଷେପ, ସେଇଦିନ ତାକୁ ବାଡ଼େଇଥିଲି। ଆଉ କେବେ କାହା ଦେହରେ ହାତ ଦେଇନି।
ଆଚ୍ଛା, ତ ନିହାତି ବୋଧେ ହୁଏତ ରାଗିବା ବି ଠିକ କଥା, ଯେହେତୁ ଆପଣ ସିନିୟର, ଆପଣଙ୍କ ଜୁନିୟର ସେମାନଙ୍କୁ ଠିକ।
ରାଗିବାନି, ସେ ପିଲାଟିକୁ ମୁଁ ବହୁତ ଭଲ ପାଉଥିଲି। ସେ ପିଲାଟିକୁ ବହୁତ ଭଲ ପାଉଥିଲି। ସେ ଯେମିତି ଏଇ କାମ କଲା, ମୁଁ ସେଥିରୁ ଟିକେ ରାଗି ଯାଇଥିଲି। ଆଉ କେବେ କାହାକୁ କିଛି କହିନି।
ଆଚ୍ଛା, ଷ୍ଟୁଡେଣ୍ଟ ମାନଙ୍କ ଉପରେ ରାଗନ୍ତି?
ବହୁତ। ମୁଁ ହୁଏତ ଏତେ ରାଗେ ଯେ ସେଟା ଲିମିଟ୍ ବାହାରେ, କିନ୍ତୁ ରାଗିଲେ ମଧ୍ୟ ମୋ ଛୁଆ କେବେ ମୋ ଉପରେ ରାଗନ୍ତିନି।
ଆଚ୍ଛା।
ଏଇଟା ମୁଁ ପ୍ରୁଫ୍ ବି ପାଏ, ଯେତେବେଳେ କିଛି ଗୋଟେ କୌଣସି ବି କଥା ଆସେ, ମୋ ଛୁଆ ଆଗେ ବାହାରି ଆସନ୍ତି। ଆଉ ସେଇଟା ମୋର ପ୍ରିନ୍ସିପାଲ ମ୍ୟାମ୍ ବି ଜାଣିଛନ୍ତି, ଲିପ୍ସିତା ମହାନ୍ତି ମ୍ୟାମ୍ ମଧ୍ୟ ଜାଣିଛନ୍ତି ଯେ ଇଏ ଟିକେ ରାଗନ୍ତି। ସେଥିପାଇଁ ନର୍ମାଲ ଆଜ୍ ୟୁଜୁଆଲ ଟିଚର ଯେମିତି।
ଆଚ୍ଛା, ଶିଖେଇବାରେ ରାଗନ୍ତି କି ଚିଡ଼ି ଯାଆନ୍ତି, ବେଶୀ ଇରିଟେଡ୍ ହେଇଯାଆନ୍ତି ନା ନାଇଁ ଶିଖେଇବା ଟାଇମରେ ନର୍ମାଲ?
ମୁଁ ନା, ଶିଖେଇବା ଟାଇମ୍ରେ ମୁଁ ନର୍ମାଲ ଥାଏ। ଶିଖେଇବା ଅବସ୍ଥାରେ ଯଦି କିଏ ଡିଷ୍ଟର୍ବ କରେ, ମୁଁ ରାଗେ। ଆଉ ଯଦି ମୋତେ ଯଦି ଗୋଟେ ପିଲା ଯଦି ଦିନ ସାରା ମୁଁ ଯଦି ନ ଖାଇ ନ ପିଇକି ସିଏ ମୋତେ କହିବ ଯେ ସାର୍, ଆପଣ ଏଇଟା ମୋତେ କ୍ଲିୟର କରାନ୍ତୁ, ମୁଁ କରେଇବି।
ଆଚ୍ଛା।
ଏଇଟା ମୋର ଉସୁଲ। ଯେପର୍ଯ୍ୟନ୍ତ ତାର କ୍ଲିୟର ହେଇନି, ମୁଁ ଜମା ଫ୍ରଷ୍ଟ୍ରେଟ୍ ହେବିନି, ଜମା ଚିଡ଼ିବିନି। ଚିଡ଼େ କେତେବେଳେ ଫଙ୍କସନ୍ ଥିଲେ ଟିକେ ଚିଡ଼େ, ନ ଚିଡ଼ିଲେ ପିଲା ସିରିୟସ୍ ହେବେନି। ସେଇଟା
ନିହାତି ସେଇ ଟାଇମରେ ବି ପ୍ରେସର ବି ଥାଏ ଆପଣଙ୍କୁ ନେଇକି।
ପ୍ରେସର ତ ମୁଁ ନଥାଏ, ମୁଁ because ମୁଁ ଆଗରୁ ତ ସାରି ଦେଇଥାଏ ସବୁ କାମ। ସେ ଟାଇମ୍ରେ କାହିଁକି ନ ଚାଲେ, ପିଲା କ'ଣ କରନ୍ତି, ମୋର ଛୋଟ ଛୋଟ ଷ୍ଟୁଡେଣ୍ଟ, ହଁ, ଛୋଟ ଛୋଟ ଷ୍ଟୁଡେଣ୍ଟ ବି ଦୁଇ ଚାରି ଜଣ ଅଛନ୍ତି ଯେଉଁମାନେ ଭଲ ଗାଆନ୍ତି।
ଟିକେ ଷ୍ଟ୍ରିକ୍ଟ ହେବା ବି ନିହାତି ଦରକାର।
ଆଦ୍ରିକ ସାହା, ସମର୍ଥ ବୋଲି ଗୋଟେ ପିଲା, ଏମାନେ ବହୁତ ବଢ଼ିଆ ଗାଆନ୍ତି। ତ ସେ କ'ଣ ହୁଏ ନା, ସେମାନେ ଖାଲି ଚକଲ ବଗଲ ଚକଲ ବଗଲ ହେବେ। ବଡ଼ ଦିଦି ମାନେ ବି ତାଙ୍କ ସହିତ ଗାଉଥିବେ, ଦିଦି ଏ ସେ ଚକୋଲେଟ୍ ଟିକେ ଖାଇଦେଉଥିବା, ଏସବୁ ଜିନିଷ। ତାଙ୍କ ଉପରେ ଟିକେ ଚିଡ଼ିଗଲେ ସେ ଯେଉଁ ଘଣ୍ଟେ ସେ ଚୁପଚାପ ବସିବେ ପୁରା, ମାନେ ସିଏ ଓଲଟି ଭାବିବେ ସାର୍ ଆମକୁ ଏଇ କଥା କହିଲେ, ସିରିୟସ୍ ହେଇଯିବେ।
ସିରିୟସ୍ ହେଇଯିବା ଟିକେ।
ସେଥିପାଇଁ ରାଗିବାକୁ ପଡ଼େ, ଏଇଟା ନର୍ମାଲ କଥା।
ଆଚ୍ଛା, ନିହାତି ସେଇ ରାଗିବାରେ ବି ଭଲ ପାଇବା ବି ରହିଛି ନିହାତି ଭାବରେ।
ବହୁତ ବହୁତ ସାରା ଭଲ ପାଇବା ଥାଏ, ଭଲ ପାଇବା ତାଙ୍କ ପ୍ରତି ମୋର ବହୁତ। ଆଉ ମୁଁ ସବୁବେଳେ ଚାହେଁ ମୁଁ ଯେଉଁମାନଙ୍କୁ ଗୀତ ଶିଖାଏ କି ମୋ ସ୍କୁଲର ପିଲାମାନେ ସବୁବେଳେ ଡେଭଲପ୍ କରନ୍ତୁ। ମୁଁ ଯେଉଁ ଜାଗାରେ ବି ଥାଏ, ଖାଲି ସ୍କୁଲ ନୁହେଁ, ସେଇ ଜାଗାର ମାହୋଲଟା କେବଳ ମ୍ୟୁଜିକ୍ ପରିବେଶ ହଉ ବୋଲି ମୋର ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସବୁବେଳେ ସେମିତି ମୋତେ ମାନେ ଜନ୍ମ ତ ହେଇଛି, ମୃତ୍ୟୁ ଫାଇନାଲ, ସେଇ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ମୁଁ ଯେଉଁଠିକି ଯାଏ ମ୍ୟୁଜିକ୍ ମାହୋଲ ହଉ,
ଆଚ୍ଛା, ଯଦି ମୁଁ କହିଲି କି ମ୍ୟୁଜିକର ମାହୋଲ ଆପଣ ଚାହାନ୍ତି ଯୋଉଠିକି ବି ଆପଣ ରୁହନ୍ତୁ ସେଇଠି ମ୍ୟୁଜିକ ମାହୋଲ ରହୁ, ତ ନିହାତି ସେଇ ମ୍ୟୁଜିକର ମାହୋଲ ପାଇଁ ଆମେ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ ନିହାତି ଭାବରେ।
ମ୍ୟୁଜିକ୍ର ମାହୋଲ ରହୁ। ହଁ, ଠିକ୍ ଅଛି। ତତେ ଖୋଜେ କାହିଁ ମୋ ନଜର, ନିଜ ଠାରୁ ଲାଗୁ ବେଶୀ ନିଜର, ହୋ ସାଥିରେ ତୋ ପାଇରେ ଦିୱାନୀ ସାଜିଛି ମୁଁ। ଲଭ୍ you two କହିଦେ ତୁ, ଲଭ୍ you two କହିଦେ ତୁ।
ନା, ବହୁତ ହି ସୁନ୍ଦର।
ଏଇଟା ଅସୀମା ଦିଦି ଗାଇଥିଲେ, ବହୁତ ବଢ଼ିଆ ଗାଇଥିଲେ, ସେ ତ ଲିଜେଣ୍ଡ।
ଆଚ୍ଛା,
ଆଉ ହଁ
ନିହାତି ଭାବରେ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି ଆଉ ସମସ୍ତଙ୍କୁ ଭଲ ପାଇବା ମଧ୍ୟ ପାଇଛନ୍ତି ମଧ୍ୟ ତାଙ୍କ ମ୍ୟୁଜିକ ମାଧ୍ୟମରେ, ଗୀତ ମାଧ୍ୟମରେ।
ହଁ ହଁ ହଁ
କୋଉ ଟାଇପର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ଭଲ ଲାଗେ ହେଉଛି ସ୍ଲୋ ରୋମାଣ୍ଟିକ୍ ସଙ୍ଗ।
ଆଚ୍ଛା।
ମତେ ଏଇ ଟାଇପ୍ର ଗୀତ ଭଲ ଲାଗେ ଯେଉଁଥିରେ କିଛି ମିନିଂ ଅଛି। ଗୀତ ଆଜିକାଲି ଯେଉଁ ଗୀତ ହେଉଛି ତାର ଗୋଟେ ଗୋଟେ ଗୀତ ଆପଣ ଶୁଣୁଥିବେ ଯାହାର କିଛି ମିନିଂ ନାହିଁ। ଗୋଟେ କିଛି ହଟେଷ୍ଟ ନ୍ୟୁଜ୍ ହେଲା, କାଲି ସକାଳେ ସେଇଟା ଗୀତ ଗୀତ।
ତାକୁ ନେଇକି ଗୀତ।
ସେଇଟା ବହୁତ ଖରାପ, ଏଇଟା ବହୁତ ମାନେ ଆମ ପାଇଁ ଖରାପ, ପ୍ଲସ୍ ଆମ ଜେନେରେସନ୍ ପାଇଁ ବି ଖରାପ।
ଜେନେରେସନ ଆଜ୍ଞା।
ତ ସେସବୁ ନ କରିକି ଯେଉଁଟାର ମିନିଂ ଅଛି, ଗୋଟେ ରାଇଟର ପ୍ରପର ଯେଉଁ ୱାର୍ଡ଼ରେ ଲେଖୁଛି ତାକୁ ବୁଝିକି ମ୍ୟୁଜିକ୍ କରିବା ଦରକାର। ଯେଉଁଥିରେ ଅର୍ଥ ନାହିଁ ତାକୁ ନେଇ କ'ଣ ଗୀତ? ଗୀତ ଯେତେବେଳେ ସୃଷ୍ଟି ହେଇଥିଲା ନା, ମଣିଷର ଭାବନାକୁ ପରିପ୍ରକାଶ କରିବା ପାଇଁ ମ୍ୟୁଜିକ୍ର ସୃଷ୍ଟି ହେଇଥିଲା।
ନିହାତି।
ତ ସେଇଟାକୁ ଏବେ ଆଉ ହଉନି। ଏବେ ମଣିଷର ଭାବନାଠୁ ସେ ଆହୁରି ଭାବନାକୁ ଚାପିବା ପାଇଁ ଗୀତ ତିଆରି ହେଉଛି। ତ ସେସବୁ ନ କରିକି ଯଦି ପ୍ରପର ୱେରେ ମ୍ୟୁଜିକ୍, ସେଇ ସବୁ ମ୍ୟୁଜିକ୍ ମୋତେ ଶୁଣିବା ପାଇଁ ଭଲ ଲାଗେ।
ନିହାତି ଭାବରେ ଯେମିତି କହିଲେ କି ହୁଏତ ଆମେ ଯେତେବେଳେ ଜଣେ କିଛି କଥା କହିପାରନ୍ତିନି, ନିଜର ମନ ଭାବନାକୁ ପରିପ୍ରକାଶ କରିବା ପାଇଁ ହୁଏତ ଆମେ ମ୍ୟୁଜିକର ସାହାଯ୍ୟ ନେଉ କି ଆମ ଫିଲିଙ୍ଗସଟାକୁ ସେୟାର କରିବା ପାଇଁ, ସେଥିପାଇଁ କି।
ହଁ ହଁ ଆପଣ ଗୋଟେ କଥା ମାର୍କିଂ କରିଥିବେ, ଏବେ ଗୋଟେ ଜେନେରେସନ୍ ହେଇଗଲାଣି ଯେ ଷ୍ଟାଟସ୍। ତ ସେ ଷ୍ଟାଟସ୍ର ଗୋଟେ ଜିନିଷ ଦେଖିଥିବେ ଆପଣ, ଯେ ମୁଁ ଗୋଟେ ଜିନିଷ ଚାହୁଁଛି ତ ସେଟାକୁ ମୁଁ ସେ ଗୀତ ଗୋଟେ ଡାଉନଲୋଡ୍ କରି ଷ୍ଟାଟସ୍ ପକେଇଦେବି।
ଷ୍ଟାଟସ୍ ପକେଇବେ, ଆଜ୍ଞା।
ଜଷ୍ଟ ଭାବନ୍ତୁ, କିଛି ବର୍ଷ ପୂର୍ବରୁ ଯୋଉଟା ମୁନି ଋଷି ମାନେ ଯାହା ଭାବିଥିଲେ ଏବେ ସେଇଟା ହଉଛି। ଯେ ମୋର ଭାବନାଟାକୁ ମୁଁ ଜଣକୁ କହିପାରୁନି, ସପୋଜ ଲଭର ହଉ କି ଯାହା ବି ହଉ, ସେମାନେ କ'ଣ କରନ୍ତି, ଗୋଟେ ଷ୍ଟାଟସ୍ ଦେଇଦେବେ, ଦେଲେ ଯିଏ ବୁଝିବା କଥା ସେ ଠିକ, 10 ଜଣ ଦେଖିଥିବେ କିନ୍ତୁ ଯିଏ ବୁଝିବା କଥା ସେ ବୁଝିଥିବ।
ସେ ବୁଝୁଥିବ।
ତ କଥା ହଉଛି ସେଇଟା ଯେ ଷ୍ଟାଟସରେ ହିଁ ସବୁ କିଛି ଥାଏ। ତ ସେଇଟା ମନର ଭାବନାକୁ ପ୍ରକାଶ କରିବା ପାଇଁ ମ୍ୟୁଜିକ୍। ତ ଯୋଉଥିରେ କିଛି ଭାବନା ହିଁ ନାହିଁ ସେଇଟା କେମିତି ମ୍ୟୁଜିକ୍ ହବ?
ନିହାତି ଭାବରେ ସେଇ ଜିନିଷ ବୋଧେ ହୁଏତ ସେଥିପାଇଁ ଆମେ ସମସ୍ତେ ପୁରୁଣା ଗୀତକୁ ପସନ୍ଦ କରୁ। ଯେମିତି ଯାହାକୁ ବି ପଚାରିବ, ନାଇଁ ଆଗରୁ ଯୋଉ ଗୀତ ଗୁରା ହଉଥିଲା ସେ ଗୀତ ବହୁତ ପସନ୍ଦ ଥିଲା।
ପୁରୁଣା ଗୀତକୁ
ଏବେ ବି ରିଆଲିଟି ଶୋରେ ଯଦି ବି ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ବା ଦେଖିବେ, ପୁରୁଣା ଗୀତ ହିଁ ସେମାନେ ରିଆଜ କରୁଛନ୍ତି।
ଲିଟରେଚର ଗୋଟେ ମ୍ୟୁଜିକ୍ ସହିତ ଲିଟରେଚର ପାର୍ଟର ଆପଣ ଦେଖନ୍ତୁ, ଆମର ମାତୃଭାଷା ହଉଛି ଓଡ଼ିଆ।
ଆଜ୍ଞା
ଆମେ ଓଡ଼ିଆ ସହିତ ହିନ୍ଦୀ କାହିଁକି ପଞ୍ଚ କରିବା?
ଆଜ୍ଞା
ଗୋଟେ ଗୋଟେ ଗୀତ ଦେଖିବେ ଆପଣ, ପୁରା ଗୀତ ଯାକ ଲାଗିଥିବ। ସେତେବେଳେ ଗୀତ ମାନେ ସେ ଜେନେରେସନ ଥିଲା, ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ ଯାଇଛି ସତ ହେଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲି, ମାନେ କେତେ ବଢିଆ, ବନର ଗୋଟେ ଛାଇ, ପ୍ରେମ ସ୍ୱପ୍ନ ସତ ହେଇଛି।
ଆଜ୍ଞା
ଛାଇଟା ସବୁବେଳେ ମନକୁ ନିର୍ମଳ ଆଉ ଶାନ୍ତ ଦିଏ, ଶାନ୍ତି ପରିବେଶ କ୍ରିଏଟ କରେ। ତ ସେଇ ପରିବେଶରେ ହିଁ ପ୍ରେମ ହୁଏ।
ନିହାତି
ତ ସେଇ ହିସାବରେ ସେ କରିଛନ୍ତି। ତ ସେଇ ଟାଇପର ଲେଖା ଆଉ କାହିଁ ଲେଖୁଛନ୍ତି? ବହୁତ ଭଲ ଲୋକ, ଭଲ ବି ଲେଖା ଆସୁଛି ବର୍ତ୍ତମାନ, ଆସୁନି ବୋଲି ନୁହେଁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଲେଖା ବିଷୟରେ, ଲିଟରେଚର କ'ଣ ଜାଣିନାହାନ୍ତି, ସେମାନେ ଯେଉଁ ଲେଖୁଛନ୍ତି ତାହା ଆକ୍ସେପ୍ଟେବଲ ନୁହେଁ।
ନିହାତି ଭାବରେ ବୋଧେ ହୁଏତ ସେଇ ଜିନିଷ ଆପଣଙ୍କ କମ୍ପୋଜିସନରେ ବି ଦର୍ଶକମାନେ ଦେଖିପାରିଛନ୍ତି। ସେଇ ପୁରୁଣା ଗୀତ ଯଦି ଆମେ ଶୁଣିବା, ଯେମିତି ଟିକେ ପୂର୍ବରୁ ଯୋଉ ଗୀତଟି ଶୁଣୁଥିଲେ ବା ସେମିତି ଅନେକ ଗୀତ ଅଛି, ନିହାତି ବହୁତ ହି ସୁନ୍ଦର ଗୀତଟି ଥିଲା, କମ୍ପୋଜିସନର ସେମ୍ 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 ମାହୋଲ। ତ ଯେତେବେଳେ ଆପଣ ନିଜେ କମ୍ପୋଜ କରିକି ନିଜେ ଯେତେବେଳେ ଗୀତ ଗାଆନ୍ତି, ସେମିତି ପ୍ରେସର ଥାଏ ନା ନାଇଁ?
ନାଇଁ, ମୁଁ ଯେତେବେଳେ ନିଜେ କମ୍ପୋଜ କରିକି ନିଜେ ଗୀତ ଗାଏ ବା ଶୁଣାଏ କାହାକୁ, ସେମିତି କିଛି ପ୍ରେସର ମୋତେ ଲାଗେନି।
ଆଚ୍ଛା।
ମୁଁ ସାଙ୍ଗେ ସାଙ୍ଗେ ଲେଖି ବି ଦିଏ। ତ କିଛି ମାନେ ଜିନିଷ ଏମିତି ଥାଏ ଯେ ଅନଷ୍ଟାଣ୍ଡ ଗୋଟେ ମାଇଣ୍ଡକୁ କିଛି ଆସିଲା, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ସେଟ୍ କରେ। ଏଇଟା କିନ୍ତୁ ମୋତେ ସରସ୍ୱତୀ ହିଁ ଶିଖେଇଥିଲା, ସତ କଥା। ସରସ୍ୱତୀ ସ୍କୁଲରେ ମୋତେ ଏଇ ଟ୍ୟାଲେଣ୍ଟଟା ଆସିଥିଲା। ନିଜେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଲେଖିଦେଇକି ନିଜେ ଗୋଟେ ଗାଇଦିଅ କି ଇଏ କର, ସେଇଟା କିଛି ସେତେ ଷ୍ଟ୍ରେସ୍ ଲାଗେନି।
ଆଚ୍ଛା, ଏମିତି ହେଇଛି କି ନାଇଁ ଅଲଗା ଟାଇମରେ ବା ଅଲଗା କୌଣସି ସିଙ୍ଗର ଯଦି ରେକର୍ଡିଂ କରୁଛନ୍ତି, ଇନଷ୍ଟାଣ୍ଟ ଆପଣଙ୍କୁ ଲିରିକ୍ସ କିଛି ଚେଞ୍ଜ କରିବାକୁ ପଡ଼ିଥିବ, ଏମିତି ହେଇଛି?
ହଁ, ହୁଏ, ସେଇଟା ତ ସବୁବେଳେ ହୁଏ। ମୋତେ ଯେଉଁଟା ଭଲ ନ ଲାଗେ ମୁଁ ସାଙ୍ଗେ ସାଙ୍ଗେ ସେଇଟା ଲିରିସିଷ୍ଟ ଯଦି ଥିବେ ତାଙ୍କୁ ରିକ୍ୱେଷ୍ଟ କରେ, ଭାଇ ଟିକେ ଚେଞ୍ଜ କରନ୍ତୁ, କାରଣ କାହା କାର୍ଯ୍ୟରେ ହସ୍ତକ୍ଷେପ କରିବାଟା କେବେ ଠିକ୍ ନୁହେଁ।
ନିହାତି।
ଲିରିସିଷ୍ଟ ଯଦି ନଥାନ୍ତି ମୁଁ ନିଜେ ଚେଞ୍ଜ କରେ। ଏଇଟା କରିବାକୁ ପଡ଼େ, ଏଇଟା ଆଜ୍ ୟୁଜୁଆଲ୍, କାରଣ ଆମେ ଯେଉଁଟା ଦର୍ଶକଙ୍କୁ ଦେଉଛେ ସେଇଟା ଭଲ ହେଇଥିବା ଦରକାର, ସେଥିପାଇଁ କରିବାକୁ ପଡ଼େ, କିଛି ଅସୁବିଧା ନାହିଁ।
ଆଚ୍ଛା, ଯେମିତି କହୁଥିଲେ କି ପୂର୍ବରୁ ଯୋଉ ମ୍ୟୁଜିକ୍ ଥିଲା ବା ଯୋଉ ଗୀତ ହଉଥିଲା, ଏବେ ବୋଧେ ହୁଏତ ସେମିତି ହଉନି। ସବୁ ଯେମିତି ମ୍ୟୁଜିକକୁ ନେଇକି କିଛି ଛେଡ଼ଖାନି ହଉଛି, ପରିବର୍ତ୍ତନ ହେଇଛି, ତ ସେମିତି କିଛି ହେଇଛି କି ସଙ୍ଗୀତକୁ ନେଇକି?
ହଁ, ହେଉଛି। ମୁଁ କିଛି ପ୍ରଥମେ ଗୋଟେ କଥା କହିଥିଲି ନା, ବର୍ତ୍ତମାନ କିଛି ଜଣ ଏମିତି ଅଛନ୍ତି ଯେଉଁମାନେ କି ମ୍ୟୁଜିକ୍ ବିଷୟରେ ସେତେ ଧାରଣା ନାହିଁ, ନଲେଜ ନାହିଁ, ସେମାନେ ମ୍ୟୁଜିକ୍ କରୁଛନ୍ତି, ସେଥିପାଇଁ ହୁଏତ ଏଇଟା ହେଉଛି। I think ସେମାନଙ୍କୁ ପରିବର୍ତ୍ତନ ହେବା ଦରକାର, ଆଉ କିଛିଟା ନଲେଜ ଗେନ୍ କରିବା ଦରକାର, ତାପରେ ମ୍ୟୁଜିକ୍ କଲେ I think ଭଲ ହେବ। ଏବେ ଏମିତି ହେଇଯାଇଛି ନା, ଯେଉଁମାନେ କାମ କିଛି ଜାଣିନାହାନ୍ତି ସେମାନଙ୍କୁ ଅଧିକ କାମ ମିଳୁଛି, କାରଣ ପ୍ରଡ୍ୟୁସର ମାନେ ବି ଚାହୁଁଛନ୍ତି ଦୁବଦାବ ଦୁବଦାବ କେମିତି 2ଟା 10ଟା ବଜିଯିବ ଏନଫ୍। କିନ୍ତୁ ସେଇଟା କଣ୍ଟିନ୍ୟୁଟି କେତେ ଦିନ କରିବ?
ହଁ,
ଆପଣ ଗୋଟେ ଗୀତ ଏମିତି ଦେଖିଥିବେ, ବହୁତ ସାରା ଗୀତ ଅଛି ରାତାରାତି କ୍ଲିକ୍, 10 ଦିନ ପରେ ଲୋକ ତାକୁ ଭୁଲିଯାଆନ୍ତି।
ନିହାତି।
କିନ୍ତୁ ଭାବନ୍ତୁ ଯୋଉଟା ଭଲ ଥାଏ, ଯେଉଁମାନେ ଗୀତ କରୁଛନ୍ତି ମୁଁ ତାଙ୍କୁ ଗୋଟେ କଥା କହିବି, ଆଜି ହୁଏତ ସେମାନେ ଗୀତ କରିଦେଉଛନ୍ତି, 10 ଦିନ ପରେ ପିଲା ଛୁଆଙ୍କୁ ଧରିକି ସେ ଗୀତ ଶୁଣିପାରିବେ ତ? ନିଜକୁ ଖରାପ ଲାଗିବ। ତ ତେଣୁ ଏମିତି ଗୀତ କରନ୍ତୁ ଯୋଉଟାକି ସମସ୍ତଙ୍କୁ ନେଇକି ଶୁଣି ହବ,
ଆଉ ସେଟା ସବୁଦିନ ପାଇଁ ଯେମିତି ଶୁଣି ହବ।
ରହିବ।
ଯେମିତି କି ଏକ୍ସାମ୍ପଲ ଦେଇଥିଲେ କି ଏଇ ବନର ଛାଇ କଥା ହଉ, ଅନେକ ଗୀତ ଅଛି, ଖୋକା ସାର୍ଙ୍କ ଅନେକ ଗୀତ ଅଛି ଯୋଉଟା କି ନୀତି ସବୁବେଳେ ଆମେ ଶୁଣି ଆସୁଛୁ ଆଉ ଆଗ ଜେନେରେସନ ବି ପସନ୍ଦ କରନ୍ତି।
ହଁ, ଅନେକ ଗୀତ ଅଛି। ଆପଣ ଜାଣିଛନ୍ତି ନା, ପ୍ରଥମେ ଖୋକା ସାର୍ ହିଁ ଓଡ଼ିଶାରେ ଯେଉଁ ମେଲୋଡିକ୍ ଯେଉଁଟା, ତ ସିଏ ହେଉଛନ୍ତି ଫାଷ୍ଟ କ୍ରିଏଟ୍ କରିଥିଲେ।
ଆଜ୍ଞା।
ସେତେବେଳେ କ'ଣ ନା ଅଲଗା ଇଣ୍ଡଷ୍ଟ୍ରିର ଲୋକମାନେ ଆମ ଇଣ୍ଡଷ୍ଟ୍ରିକୁ ଡରୁଥିଲେ ଯେ ଗୋଟେ କିଏ ଏତେ କ'ଣ ଏତେ ନଲେଜେବଲ୍, ଯେ କି ତାଙ୍କର ସବୁ ଅଫ୍ରୁ ଗୀତ ଆରମ୍ଭ ହୁଏ। ଗୋଟେ ଆମର ଥାଏ ମ୍ୟୁଜିକ୍ର ମିଟର, ମିଟର ଚାଲୁଥିବ ଚାଲୁଥିବ ଢଟକିନା ଗୀତ ଆରମ୍ଭ ହେବ, ଯୋଉଟା କି କେହି ଭାବିନଥିବେ।
ହଁ,
ଆଉ ସେ ଲିରିକ୍ସକୁ ଆପଣ ଶୁଣିଲେ ହୁଏତ ଟିକେ କଦର୍ଯ୍ୟ ଲାଗିବ, କିନ୍ତୁ ସେ ଲିରିକ୍ସ ବହୁତ, ଯେମିତି ପ୍ରେମିକାର ବାଡ଼ିଆଡ଼େ ବାଇଡଙ୍କ, ଏଇଟା ଗୋଟେ। ତାପରେ ଦିନ ବେଳେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ, ଗଡ଼ିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ପୁଣି ଘରକୁ ଫେରିଲେ ପ୍ରିୟେ ତୁମ ଠାରୁ ଝାଡୁ ଖାଏ। ଏସବୁ ଲିରିକ୍ସ ଆକ୍ଚୁଆଲି ଆମ ଦେଶୀ ସଙ୍ଗ ଏଇଟା ହଉଛି ରିଏଲିଟି, ସେକୁ ନେଇକି ଗୀତ, ସେଇଟାକୁ ଗୀତ କୁହାଯାଏ, ମନର ଭାବନା ପରିପ୍ରକାଶ, ଯୋଉଟାକି ଶୁଣିଲେ ହସ ବି ଲାଗିବ, ଭଲ ବି ଲାଗିବ।
ନିହାତି ରିଆଲିଟି, ଆମେ ଆମ ସରାଉଣ୍ଡିଂରେ ଯାହା ହେଇଛି ସେଇ ସବୁକୁ ନେଇକି ଗୀତ ହେଇଛି।
ଆକ୍ଚୁଆଲି ଯିଏ ଆପଣ ଦେଖିଥିବେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି, ମାନେ ହଁ ଫ୍ୟାସନ୍ ଅଲଗା, ଅତିରିକ୍ତ ଯେଉଁମାନେ ଡ୍ରିଙ୍କସ୍ କରନ୍ତି, ଆପଣ ଦେଖିବେ ରାତିରେ ଆସୁଥିବେ ଷଣ୍ଢକୁ ଝୁଣ୍ଟି ପଡ଼ିବେ, କୁକୁର ତଡ଼ିବେ ସେମାନଙ୍କୁ, ଏତେ ଲେଟ୍ ନାଇଟ୍ରେ ଫେରିଲେ କୁକୁର ତଡ଼ିବ, ପୁଣି ଘରକୁ ଫେରିଲେ ସ୍ତ୍ରୀ ଗାରୁ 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 ହବ।
ହୁଁ ଆଜ୍ଞା।
ତ ସେସବୁକୁ ନେଇକି ସେମାନେ ଗୀତ କରୁଥିଲେ। ପ୍ରେମିକାର ବାଡ଼ିଆଡ଼େ ବାଇଡଙ୍କ, ମାନେ ବାଇଡଙ୍କ ହେଉଛି ତାର ଭାଇ କି ବାପା, ସେଇ ଫିଲ୍କୁ ନେଇକି ଗୀତ କରାହେଉଥିଲା।
ଆଚ୍ଛା।
ତ ଏବେକା ଜେନେରେସନରେ ଯେଉଁ ସବୁ ଗୀତ ହେଉଛି, ସାଙ୍ଗେ ସାଙ୍ଗେ ଗୋଟେ ନ୍ୟୁଜ୍ ବାହାରିଲା କି ନା ଏତେ ସକାଳୁ ଗୀତ। ଆଉ ମାନେ କହିବା କଥା ନୁହେଁ, ବହୁତ ଲୋକ ଏମିତି ମାନେ ଫ୍ରେମ୍କୁ ଆସିବା ପାଇଁ କରନ୍ତି ଯେ ଜଣେ କିଏ ଟିକେ ଗୀତ ଗାଇଲା ମାନେ ତାକୁ ନେଇକି ଷ୍ଟୁଡ଼ିଓ ପଳେଇ ଆସ, ତାର ଦି ଚାରିଟା ନ୍ୟୁଜ୍ ଫ୍ୟୁଜ୍ ବନେଇକି ଚାଲ।
ହୁଁ।
ଏସବୁ ଜିନିଷ ବହୁତ ଖରାପ, ଏଇଟା କରିବା ଠିକ୍ ନୁହେଁ।
ଆଚ୍ଛା, ଏଇ ସବୁ ଜିନିଷକୁ ନେଇକି ହୁଏତ ମ୍ୟୁଜିକର ପରିଭାଷା ବଦଳିଛି, କହିପାରିବେ?
ନିହାତି ପରିଭାଷା ବଦଳିଛି, ମ୍ୟୁଜିକ୍ ଆଉ ସେ ମ୍ୟୁଜିକ୍ ନାହିଁ। ବିଶେଷ କରିକି ଯେଉଁଟା ମୁଁ କହିଲି ନା, ଖୋକା ଭାଇ ଯେତେବେଳେ ଥିଲେ ଆମ ଇଣ୍ଡଷ୍ଟ୍ରିକୁ ଲୋକ ଡରୁଥିଲେ।
ହୁଁ।
ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଲୋକ ଭାବୁଛନ୍ତି ଯେ କ'ଣ ଏମାନେ କରୁଛନ୍ତି, କିଛି ବି କରିଦେଉଛନ୍ତି। ଏବେ କିଛି ଦିନ ହେଲା ଚେଞ୍ଜ ହେଉଛି ଆସ୍ତେ ଆସ୍ତେ, ଯେତେବେଳେ ବହୁତ ମାନେ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ମାନେ ଆସିଲେଣି, ତ ସେମାନେ କିଛିଟା ଚେଞ୍ଜ କରିଛନ୍ତି, ଇଣ୍ଡଷ୍ଟ୍ରିକୁ ବହୁତ ଚେଞ୍ଜ କରିଛନ୍ତି। କିନ୍ତୁ ତା ଭିତରେ ବି ଯେଉଁ ଗୋଟେ ଥାଏ ନା, ପଦ୍ମ ଭିତରେ ଗୋଟେ ବି ଯଦି ଗୋଟେ ଏପଟ ସେପଟ ଫୁଲ ଫୁଟିଗଲା, ସେ ଫୁଲଟା ଆଗେ ଦେଖାଯିବ, କାରଣ ପଦ୍ମର ତ କଲର ତ ସମସ୍ତେ ଜାଣିଯିବେ, କିନ୍ତୁ ତା ଭିତରେ ଯଦି ହଳଦିଆ ଫୁଲଟା ଫୁଟିଲା ଆଗେ ସେ ଫୁଲ।
ଆଜ୍ଞା। ହୁଁ।
ତ ସେମିତି ଭଲ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଗୋଟେ ହେଉଛି ବିଷାକ୍ତ କାମ, ସେଇଟା ଆଗେ ଧରା ପଡ଼ିଯାଉଛି। ଆଉ ତ I think ସେଗୁଡ଼ା ନ କରିବା ଦରକାର।
ନିହାତି। ଆଜ୍ଞା, ନିହାତି ଭାବରେ ଆମ କଲଚରକୁ ଆମେ ହିଁ ବଞ୍ଚେଇ ପାରିବା, ତ ସମସ୍ତେ ସଚେତନ ହେବା ନିହାତି ଦରକାର। ଭଲ ଜିନିଷ ଯୋଉଟା ସେଇଟା ସମସ୍ତେ ଆପ୍ରିସିଏସନ କରିବା ନିହାତି ଦରକାର।
ହଁ, ନିହାତି ନିହାତି ନିହାତି। ତ ସମସ୍ତେ ସେଇ ଜିନିଷ କରିବା ନିହାତି ଆବଶ୍ୟକ। ଆଉ ଏଗୁଡ଼ା କଲେ କ'ଣ ନା ଭବିଷ୍ୟତଟା ଆମର ଖରାପ ହେଇଯିବ।
ହୁଁ।
ଯେଉଁମାନେ ଆଜିକାଲି ଯେଉଁ ଭାବୁଛନ୍ତି ବାପା ମା ମାନେ ମ୍ୟୁଜିକ୍ କରିବେ, ମ୍ୟୁଜିକ୍ କରିବେ, ଏଇ ଯେଉଁ ଏମିତି ଯଦି ମାନେ ମ୍ୟୁଜିକ୍ର ଭାଷା ପରିବର୍ତ୍ତନ ହେଇଯିବ, ତାହେଲେ ଭବିଷ୍ୟତରେ ହୁଏତ ପିଲାମାନଙ୍କୁ କେହି ମ୍ୟୁଜିକ୍ ଶିଖେଇବେନି ଆଉ।
ନିହାତି। ଯେମିତି ସମସ୍ତେ ଚାହୁଁଛନ୍ତି କି ଯଦି ଏବେକା ଯଦି ଜେନେରେସନ ଯଦି ଚାହୁଁଛନ୍ତି କି ମ୍ୟୁଜିକକୁ ନେଇକି ନିଜର କ୍ୟାରିୟର କରିବେ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ମୋର ଅଶେଷ ଅଶେଷ ମାନେ ଶୁଭେଚ୍ଛା ଏବଂ ଶୁଭକାମନା ସେମାନଙ୍କ ପାଇଁ। ଯେହେତୁ ମ୍ୟୁଜିକ୍ ନେଇ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ମୁଁ ତ ପ୍ରଥମରୁ ଫାଷ୍ଟରୁ କହିବି କି ଏଥିରେ କ୍ୟାରିୟର କରିବାରେ କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ। କିନ୍ତୁ କ୍ୟାରିୟରଟା ଭଲରେ ଆରମ୍ଭ କରନ୍ତୁ, ଭଲରେ ଶେଷ କରନ୍ତୁ, ମଲା ପର୍ଯ୍ୟନ୍ତ ମ୍ୟୁଜିକ୍ ସେଇମାନେ ଭଲ ପାଆନ୍ତୁ, ଆଉ ମ୍ୟୁଜିକ୍ ଯେଉଁଟା ପ୍ରପର ମ୍ୟୁଜିକ୍ କରନ୍ତୁ, ଏମିତି ସେମିତି ମ୍ୟୁଜିକ୍ ନ କରନ୍ତୁ।
ହୁଁ।
ଏଇଟା ହେଉଛି ମୋର, ଆଉ କିଛି କହିବାର ନାହିଁ ସେମାନଙ୍କୁ। ବାକି ତ ସେମାନଙ୍କ ସାଧନା ଆଉ ନିଜର କଷ୍ଟ, ସେମାନଙ୍କୁ ସେ ଯେତିକି କଷ୍ଟ କରିବେ ସେତିକି ଫଳ ପାଇବେ।
ଆଚ୍ଛା, ଯେମିତି କହିଲେ କି ସାଧନା, ମ୍ୟୁଜିକ ହଉ, ସମସ୍ତେ କୁହନ୍ତି କି ସାଧନା କରିବା ନିହାତି ଦରକାର, କିନ୍ତୁ ଆଜିକା ଟାଇମରେ ବା ପିଲାମାନଙ୍କ ପାଖରେ ସେତିକି ପେସେନ୍ସ ଅଛି ନା ପେସେନ୍ସର ଅଭାବ?
ନୋ ନୋ, ନାଇଁ, ପେସେନ୍ସର ଘୋର ଅଭାବ। ସେତିକି ଆଉ ମାନେ ନାହିଁ ଯେ ବସିକି ପ୍ରାକ୍ଟିସ୍ କରିବେ, ଇଏ କରିବେ। ଆଜିକାଲି ତ ହୁଏତ ବର୍ଷେ ଦେଢ଼ ବର୍ଷ ଗୀତ ଗାଇଲା ପରେ କହିବେ ଷ୍ଟୁଡ଼ିଓ ଚାଲ, ଷ୍ଟୁଡ଼ିଓରେ ଗୋଟେ ଗାଇଦେବା।
ହୁଁ।
ତ ସେସବୁ ଠିକ୍ ନୁହେଁ। ପେସେନ୍ସ ନିହାତି ରଖିବା ଦରକାର, ପ୍ରାକ୍ଟିସ୍ ନ କଲେ କିଛି ହେବନି।
ଆଚ୍ଛା, ତ ସବୁ ସିଙ୍ଗର ମାନଙ୍କର ସ୍ୱପ୍ନ ଥାଏ କି ନାଇଁ ଫିଲ୍ମରେ ଗୀତ ଗାଇବା ପାଇଁ, ତ ସେମିତି ଆପଣଙ୍କର ସ୍ୱପ୍ନ ସେମିତି ଅଛି?
ମୋର ସ୍ୱପ୍ନ ଫିଲ୍ମରେ ଗୀତ ଗାଇବା ପାଇଁ ସ୍ୱପ୍ନ ଜମା ବି ନାହିଁ, କି ଫିଲ୍ମରେ କାମ କରିବା ସ୍ୱପ୍ନ ନାହିଁ ସେମିତି କିଛି। ମୋର କେବଳ ଗୋଟେ ସ୍ୱପ୍ନ, ଯିଏ ମୋ ଦ୍ୱାରା ଭଗବାନ କେବେ କିଛି ଭୁଲ ନ କରାନ୍ତୁ, ଯାହା ଯେତିକି ହେଉଛି ଠିକ୍ଠାକ୍ ହଉ, ଆଉ ନିଜର କର୍ମଫଳକୁ ନେଇକି ଆଗେଇ ଯିବା କଥା। ଫିଲ୍ମ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, କେବେ ଯଦି ମିଳିଲା କିଛି କାମ କରିବା ପାଇଁ ମିଳିବ, ନହେଲେ ନାହିଁ ସେମିତି କିଛି।
ଆଚ୍ଛା, ବାହାର ଇଣ୍ଡଷ୍ଟ୍ରିରେ କାରଣ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ବା ବହୁତ ସିଙ୍ଗର ହଉଛନ୍ତି ବା କମ୍ପୋଜର ବାହାରେ ବି ଯାଇକି ବାହାର ଇଣ୍ଡଷ୍ଟ୍ରିରେ ଅଲଗା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ମୋର ଆକ୍ଚୁଆଲି ବାହାର ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଚ୍ଛା ନାହିଁ। ମୁଁ ବାହାରକୁ ଯାଇକି ରିସର୍ଚ୍ଚ କରିବା ପାଇଁ ମୋର ଇଣ୍ଟରେଷ୍ଟ ବହୁତ ଅଛି, ମୁଁ କରିବି ମଧ୍ୟ।
ଆଚ୍ଛା।
ମୋର ସେ ଚେଷ୍ଟା ମୁଁ ନିହାତି ରଖିବି। ମୁଁ ବାହାରକୁ ଯାଇକି କିଛିଟା ନଲେଜ ଗେନ୍ କରିବା ପାଇଁ ଟ୍ରାଏ କରିବି।
ଆଚ୍ଛା, ଆଉ ମ୍ୟୁଜିକକୁ ନେଇକି?
ହଁ,
ଆଚ୍ଛା, ମ୍ୟୁଜିକ ନେଇକି କ'ଣ ସ୍ୱପ୍ନ ରହିଛି ଆଗକୁ?
ଆଗକୁ ମ୍ୟୁଜିକ୍ ନେଇକି ସେମିତି ଗୋଟେ ବିଶାଳ କିଛି ନାହିଁ। ଭଗବାନଙ୍କୁ ମୁଁ ଡାକୁଛି ଯେ ଏମିତି ଗାଉଥାଏ, ଏମିତି ମ୍ୟୁଜିକ୍ କରୁଥାଏ, ଏତିକି। ଆଉ କିଛି ବେଶୀ ଗୋଟେ ସ୍ୱପ୍ନ ଦେଖିଲେ କେବେ ସଫଳ ହୁଏନି। ମୁଁ ଯାହା କରିଥିବି ସେଇ ହିସାବରେ ଭଗବାନ ମୋତେ ଦେବେ, ତ ସେଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଆଉ
ଆଚ୍ଛା, ଆଜି କମ୍ପୋଜର ଯଦି ନୂଆ ନୂଆ ଗୀତ ଆପଣ କମ୍ପୋଜ କରୁଛନ୍ତି, ମୁଁ କହିଲି ପୁରୁଣା ଗୀତ ଆପଣଙ୍କୁ ବହୁତ ପସନ୍ଦ ବା ସେଇ ଟାଇପର ଗୀତ, ସଫ୍ଟ ରୋମାଣ୍ଟିକ ଗୀତ ଆପଣଙ୍କୁ ପସନ୍ଦ, ତ ଯଦି ପୁରୁଣା ଏମିତି କୌଣସି ଗୀତ ଅଛି ଯୋଉଟାକୁ ଆପଣ ଚାହିଁବେ କି କମ୍ପୋଜ କରିବା ପାଇଁ, ରିକମ୍ପୋଜ କରିବା ପାଇଁ?
ରିକମ୍ପୋଜ କଲେ କେବେ ସେଇଭଳିଆ ଆମେ କରିପାରିବାନି।
ପ୍ରଥମ କଥା।
କିନ୍ତୁ ଆପଣଙ୍କ ଅନ୍ଦାଜରେ କରିବାକୁ ଚାହାନ୍ତି କି ଏମିତି ଗୀତ ଶୁଣିକି ଇଚ୍ଛା ହେଇଥିବ କି ନା ଏଇ ଗୀତଟା କି ମୁଁ ଆଉଥରେ ଟିକେ କମ୍ପୋଜ କରିବି?
ହଁ, ମୋର କହିଲି, ମୋର ଗୋଟେ ପ୍ରେମିକାର ବାଡ଼ିଆଡ଼େ ବାଇ ଡଙ୍କଟା, ମୁଁ ସେଟାକୁ ଆଶା ରଖିଛି ମୁଁ ନିଜେ ମଧ୍ୟ କରିବି। ତାକୁ କରିସାରିଲେ ଲୋକ ଦେଖିବେ ଆଉ।
ଆଚ୍ଛା, ଅଲ୍ ଟାଇମ୍ କୋଉ ଗୀତ ଆପଣଙ୍କୁ ବେଶୀ ପସନ୍ଦ? କାରଣ ସବୁ ସିଙ୍ଗର ମାନଙ୍କ କିଛି ଗୋଟେ ଫେଭରେଟ୍ ଗୀତ ଥାଏ ବା ସବୁବେଳେ ସେମାନେ ଗୁଣଗୁଣାନ୍ତି।
ମୋତେ ଫେଭରେଟ୍ ଗୀତ ସେମିତି କିଛି ନାହିଁ। ମୁଁ ସବୁବେଳେ ଯାହା ଗୋଟେ ଟ୍ୟୁନ୍ ପଳେଇ ଆସେ, ମୁଁ ତାକୁ ଗୁଣଗୁଣାଏ। ହଠାତ୍ ଯାଉଥିବି, ନା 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 ନା, ଏମିତି କରି ଚାଲେ। ମୁଁ ସେମିତି କାହା ଗୀତକୁ ବାରମ୍ବାର ଗାଏନି, କାରଣ ରିଜନ୍ ହେଉଛି କେତେବେଳେ କମ୍ପୋଜ କଲାବେଳେ ଟିକେ କପି ହେଇଯିବ, ସ୍ୱରଟା ଟିକେ ମିଶିଯିବ। ସେଥିପାଇଁ ମୁଁ ନିଜ ଏମିତି ନିଜେ ଗୁଣଗୁଣ ଗୁଣଗୁଣ ହୁଏ, ସାତ ସ୍ୱର ଭିତରେ ହଜିଯିବା କଥା ଆଉ।
ଆଚ୍ଛା, କାହାକୁ ନିଜର ଆଇଡଲ ମାନିଛନ୍ତି, କାହାକୁ ଫଲୋ କରନ୍ତି ବା ତାଙ୍କ କମ୍ପୋଜିସନ ହଉ କି କିଛି ତାଙ୍କୁ ଫଲୋ କରନ୍ତି ବା ଆଜ ସିଙ୍ଗର ହିସାବରେ କାହାକୁ ଫଲୋ କରନ୍ତି?
ମୁଁ ସିଙ୍ଗର ହିସାବରେ ସବୁବେଳେ ରେସପେକ୍ଟ ଦିଏ ହ୍ୟୁମାନ ସାର୍ଙ୍କୁ ବହୁତ, ମାନେ କାହିଁକି ନା ସେ ଲୋକ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛନ୍ତି। ସେକେଣ୍ଡରେ ହେଉଛି ତାଙ୍କର ଯେଉଁ ଗାୟିକୀର ଅନ୍ଦାଜ, ମୋତେ ଲାଗେ ଯେ ଓଡ଼ିଶାରେ ଆଉ କେହି ଦେଇପାରିବେନି ସେମିତି। ଆଉ ବାହାର ଇଣ୍ଡଷ୍ଟ୍ରି ହେଲେ ସିଙ୍ଗର ହିସାବରେ ମୁଁ ଅଲୱେଜ୍ ଫଲୋ କରେ ଉଦିତ ନାରାୟଣଜୀକୁ। ମୁଁ ବହୁତ ଭଲ ପାଏ ତାଙ୍କୁ, ଲତା ମଙ୍ଗେଶକରଜୀଙ୍କୁ ବହୁତ, ତାଙ୍କର ସବୁ ଗୀତ ମୋତେ ଭଲ ଲାଗେ, ଶୁଣେ। ଆଉ ଉଦିତ ନାରାୟଣଙ୍କ କ'ଣ ନା ଗାୟିକୀରେ ଗୋଟେ ମେଲୋଡିକ୍ ଥାଏ।
ଆଜ୍ଞା, ନିହାତି।
ସେ ଗୋଟେ ଯେତେ ଏଜ୍ ହେଲେ ବି ସେ ଆହୁରି ମୋତେ ଲାଗେ ବେଶୀ ମାନେ ରୋମାଣ୍ଟିକ୍ ହୁଅନ୍ତି, ରୋମାଣ୍ଟିକ୍ ପର୍ସନ୍ ବୋଲି ମୋତେ ବହୁତ ଭଲ ଲାଗେ।
ନିହାତି, ଉଦୟ ସାର୍ଙ୍କ ତ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଆପଣଙ୍କର କୌଣସି କୋଉ ଗୀତଟି ବେଶୀ ଫେଭରେଟ୍ ବା ଗୀତ ଗାଆନ୍ତି?
ସେମିତି ମୁଁ ପ୍ରାୟ ସବୁ ଗୀତ ଶୁଣେ। ଆଉ ଗାଇବା କଥା ହେଲେ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ, ମୁଁ ଲିରିକ୍ସ ବେଶୀ ଟାଇମ୍ ମନେ ରଖିପାରେନି। ଠିକ୍ ଅଛି, ମୁଁ ଦେଖିକି ବି ଗାଇଦେବି, ତାପରେ ଲିରିକ୍ସ ସ୍କିପ୍ ହେଇଯାଏ। ତ
କିଛି ମନେ ଅଛି ସାର୍, ଉଦୟ ସାର୍ଙ୍କର କୌଣସି ଗୀତ?
ଲିରିକ୍ସ ମୋର ମନେ ପଡୁନି ଏବେ।
ଅଲଗା କୌଣସି ଗୀତ, ଯୋଉ ଗୀତ ବୋଧେ ହୁଏତ ଆପଣଙ୍କୁ ବହୁତ ଭଲ ଲାଗୁଥିବ, କି ହ୍ୟୁମାନ ସାର୍ଙ୍କ କୌଣସି ଗୀତ ଯୋଉଟା କି ଆପଣଙ୍କୁ ବହୁତ ଭଲ ଲାଗିଥିବ?
ହଁ, ହ୍ୟୁମାନ ସାର୍ ତ ମୋ ଗୀତ ଶୁଣିଲେ।
ନିହାତି।
ତାପରେ ତାଙ୍କର ପ୍ରାୟ ଗୀତ ମୋତେ ଭଲ ଲାଗେ ସେମିତି। ମୋର ଆଉ ଗୋଟେ ଗୀତ ସେ ଗାଇଥିଲେ, ଜାଣିଛି ତୁ ଫେରିବୁନି ମୋ ଚଲା ବାଟରେ ହୋ, ଜାଣିଛି ତୁ ଫେରିବୁନି ମୋ ଚଲା ବାଟରେ। ମୁଁ ଏମିତି ସବୁ ହୁକ୍ ଲାଇନ୍ ବନାଏ। ଆଉ ଗୋଟେ ଗୀତ ଥିଲା, କଉଁ ଜନମରେ ମୁଁ ହେବିନି ତୋର, କଉଁ ଜନମରେ ମୁଁ ହେବିନି ତୋର, ନିଶ୍ୱାସକୁ ମୁଁ ଦେଇଛି ବିକି ତୋ ହାତରେ, ଚାଲିବା ବାଟରେ କଣ୍ଟା ଆଣି ଦଉ ତୁ ନିଜ ହାତରେ, ନିଶ୍ୱାସକୁ ମୁଁ ଦେଇଛି ବିକି ତୋ ପାଖରେ, ଚାଲିବା ବାଟରେ କଣ୍ଟା ଆଣି ଫିଙ୍ଗୁ ତୁ ହାତରେ, ହୋ ତୁ ମୋର ଅଭିଶପ୍ତ ଜୀବନର ଗୋଟିଏ କାରଣ, ଜାଣିଛି ତୁ ଫେରିବୁନି ମୋ ଚଲା ବାଟରେ। ଏମିତି ଆଉ।
ନିହାତି, ବହୁତ ସୁନ୍ଦର। ଯେତେବେଳେ ଘରେ ଯେତେବେଳେ ଆପଣଙ୍କର କମ୍ପୋଜିସନ ଯେତେବେଳେ ରିଲିଜ, ଯେତେବେଳେ ଗୀତ ଶୁଣିଥିଲେ, କ'ଣ ରେସ୍ପନ୍ସ, କେମିତି ରେସ୍ପନ୍ସ ମିଳିଥିଲା?
ଘରେ ସେମିତି ଗୋଟେ କଥା କ'ଣ ଥାଏ ନା, ଘରେ ଯଦି ଆପଣଙ୍କୁ ରେଗୁଲାର ଦେଖୁଥିବେ, ଆପଣ ଟିଭି ଶୋରେ ବସୁଛନ୍ତି, ତ ଆପଣଙ୍କୁ ନେଇକି ଘର ଲୋକଙ୍କର ସେତେ କିଛି ଏକ୍ସାଇଟମେଣ୍ଟ ରହିବନି। ସେଟା ମୋ ୱାର୍କ, ତ ଘରେ ଲୋକ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି।
ଆଚ୍ଛା, କୁହନ୍ତି କି କିଛି ସଜେସନ ଦିଅନ୍ତି କି ଆପଣଙ୍କୁ, ଏଇ ଗୀତଟି ଏମିତି ହେଇଥିଲା?
ମତେ ସବୁବେଳେ ଗୋଟେ ସଜେସନ ମିଳେ, ବଦମାସି କମା, ଆଉ କିଛି ନଥାଏ।
ଆଚ୍ଛା, କହୁଥିଲେ କି କ୍ରିକେଟ ବି ଆପଣ ଖେଳନ୍ତି?
ସେତେବେଳେ ଖେଳୁଥିଲି।
ଏବେ?
ଏବେ ଆଉ ଖେଳିବା ପାଇଁ ସୁଯୋଗ କୋଉଠି? ଏବେ ତ ସେତେବେଳେ ମୁଁ 9 10th class 5ରୁ ରେଗୁଲାର ଖେଳେ। ଖେଳିବା ପାଇଁ ବହୁତ ମାଡ଼ ବି ଖାଇଛି। ଆମର ଗୋଟେ ପଦା ଥାଏ ଗାଁରେ, କ'ଣ ହୁଏ ନା ଧାନ କଟା ପରେ ଗୋଟେ ଫିଲ୍ଡ ଆମେ କ୍ରିଏଟ୍ କରୁ। ଧାନ କଟା ପୁଣି ଧାନ ଚାଷ ଆରମ୍ଭ ହେଲା ବେଳକୁ ସେ ଫିଲ୍ଡ ପଳାଏ, ପୁଣି ତା ପର ବର୍ଷ ପୁଣି ଚାଲେ। ତ ସେଠି ଫିଲ୍ଡ କରୁ, ଖେଳ ହୁଏ ଗାଁରେ, ସବୁ ସାଙ୍ଗସାଥି ମାନେ ଖେଳୁ। ଆଉ ପାଠ ତ ଏତେ ଭଲ ହୁଏନି, ତ ଖେଳରେ।
ଆଚ୍ଛା, ଏବେ ବି ସେଇ ସାଙ୍ଗସାଥି ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି?
କଣ୍ଟାକ୍ଟରେ ମୋ ସବୁ ସାଙ୍ଗ ଅଛନ୍ତି, ସ୍କୁଲ ଗ୍ରୁପ ସେମାନେ।
ସେମାନେ ଗୀତ ଦେଖି କ'ଣ ସଜେସନ ଦିଅନ୍ତି? କାରଣ ମତେ ହୁଏତ ଫ୍ରେଣ୍ଡ ସର୍କଲରେ କିଛି କ୍ରିଟିସାଇଜ ମଧ୍ୟ ମିଳେ, ତ ଫ୍ରେଣ୍ଡ ସର୍କଲରେ ବି କିଛି ଏନକରେଜମେଣ୍ଟ ବି ମିଳେ।
ଆର୍ଟିଷ୍ଟ ଲାଇନରେ କ୍ରିଟିସାଇଜ ମିଳିବାଟା ନର୍ମାଲ କଥା। ମୁଁ ଏଇଠୁ ଏବେ ଇଣ୍ଟରଭ୍ୟୁରେ ବସିଛି, ବାହାରି ଗଲା ପରେ କେହି ନା କେହି ଗୋଟେ କ'ଣ ଗୋଟେ କହିବେ, ଏଇଟା ନର୍ମାଲ କଥା। ଏଥିରେ ଭାବିଲେ ଆପଣ ପଛକୁ ପଳେଇବେ, ଏଥିରେ କିଛି ଭାବିବାର ନାହିଁ। ହଁ, ରାସ୍ତାରେ ଯେତେବେଳେ ହାତୀ ଚାଲେ ବହୁତ ପିମ୍ପୁଡ଼ି କାମୁଡ଼ନ୍ତି, ତ ସେଇ ହିସାବରେ ସେଟାକୁ କିଛି କହିବା କିଛି ଆବଶ୍ୟକ ନାହିଁ। ଯାହା ଯିଏ ଯେତେବେଳେ ଯାହା କହିବେ ଦର୍ଶକଙ୍କୁ।
କେମିତି ହ୍ୟାଣ୍ଡେଲ କେମିତି କରନ୍ତି ସବୁ ଜିନିଷ? କାରଣ ବୋଧେ ହୁଏତ ନେଗେଟିଭ ଜିନିଷ ଆମକୁ ବହୁତ ଇମ୍ପାକ୍ଟ କରେ ନିଜ ଲାଇଫରେ।
ମୁଁ କେବେ ହ୍ୟାଣ୍ଡେଲ ଏଇଥିପାଇଁ ହେଇଯାଏ, ଅଟୋମେଟିକ୍ ହେଇଯାଏ, କରିବାକୁ ପଡ଼େନି। ଯେ ମୁଁ କୌଣସି କଥାକୁ ନେଇକି ବର୍ତ୍ତମାନ ସ୍କିପ୍ କରିଯାଏ। ଏବେ ଗୋଟେ କିଛି ପରିଶାନ ଅଛି, 10 ମିନିଟ୍ ମୁଁ ପରେ ତାକୁ ଭୁଲିଯାଏ। ନ ଭୁଲିଲେ ଆଗକୁ ବଢ଼ି ହେବନି କେବେ ବି। ତ ସେଥିପାଇଁ ମୁଁ ଭୁଲିକି ଯେତେ ବାଟ ହୁଏ ଆଗାଏ। ଆଉ ସାଙ୍ଗସାଥି କଥା କହିଲେ, ସାଙ୍ଗସାଥି କଥା ସେମାନେ ଗାଁରେ ତାଙ୍କର ମୋ ସାଙ୍ଗ କେତେ ଜଣ ଅଛନ୍ତି, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ସେଇ ସ୍କୁଲରେ ମଧ୍ୟ, ଯେଉଁ କୋଚିଂରେ ପଢ଼ୁଥିଲି ସେଇ କୋଚିଂରେ ଟିଚର ମଧ୍ୟ।
ଆଚ୍ଛା।
ତ ସେମାନେ ପ୍ରୋତ୍ସାହନ ଦିଅନ୍ତି। କେତେ ଜଣ ସାଙ୍ଗ ବଦମାସ ଅଛନ୍ତି, ସେ ଟିକେ ଯେଉଁ କୁହନ୍ତି ଥୁଣ୍ଟେଇ ହବା ବାଲେଶ୍ୱର ଲାଙ୍ଗୁଏଜ, ସେ ଟିକେ ଦେଖେଇ ହୁଅନ୍ତି। ହେଇଗଲା, ବାସ୍, ଏଗୁଡ଼ା ମାନେ ଆଦତ ସା ହେଇଗଲାଣି, ଛାଡ଼।
ଆଚ୍ଛା, ନର୍ମାଲି ଯେତେବେଳେ, କାରଣ ବହୁତ ବୋଧେ କମ୍ ଟାଇମ୍ ଆପଣ ଘରକୁ ଯାଇପାରୁଥିବେ, ତ ସେଇ ମାହୋଲ ମିସ୍ କରନ୍ତି? କାରଣ ଏବେ ସ୍କୁଲ ହଉ ବା ପ୍ରୋଗ୍ରାମ ହଉ, ରେକର୍ଡିଂ ହଉ, ଅଲ୍ ମାନେ ସବୁ ଟାଇମ୍ରେ ବୋଧେ ହୁଏତ ବ୍ୟସ୍ତ ରହୁଥିବେ।
ମୁଁ ଆକ୍ଚୁଆଲି ବ୍ୟସ୍ତ ଏଥିପାଇଁ ଥାଏ, ସ୍କୁଲରୁ ଛୁଟି ପାଇବାଟା ବହୁତ କଷ୍ଟ। ଏଇ ଦଶହରାରେ ଯାଇଥିଲି।
କଷ୍ଟ। ଆଜ୍ଞା।
ଗଲେ ବାପା ମାଆଙ୍କ ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। ଆଉ ଟିକେ ମୁଁ ମାଛ ପ୍ରେମୀ, ମାଛର ବିଭିନ୍ନ ଆଇଟମ୍ ମା ରୋଷେଇ କରନ୍ତି, ମୁଁ ଖାଏ, ଆଉ କିଛି ନଥାଏ।
ଆଚ୍ଛା, ଆପଣଙ୍କୁ ରୋଷେଇ ଆସେ ନା ନାଇଁ?
ବହୁତ ଭଲସେ ଆସେ ରୋଷେଇ କରିବା। ମାନେ ଗୋଟେ ଜିନିଷ ଥାଏ ନା, ପ୍ରାୟ ଆର୍ଟିଷ୍ଟ ମାନଙ୍କୁ ରୋଷେଇ ଆସେ।
ଆଚ୍ଛା।
ପ୍ରାୟ ଯେତିକି ମ୍ୟୁଜିସିଆନ ମାନେ, ମୋତେ ଲାଗେ ସେମାନଙ୍କୁ ରୋଷେଇ ଆସେ। କାହିଁକି?
ଏମିତି କାହିଁକି ମ୍ୟୁଜିସିଆନ ମାନଙ୍କୁ କାହିଁକି ବେଶୀ ରୋଷେଇ ଆସେ?
Because ବହୁତ ଷ୍ଟ୍ରଗଲ୍ କରିଥାନ୍ତି ନା। ହୋଟେଲରେ ଖାଇବା ପାଇଁ ପଇସା ନଥିବ, ନିଜେ ରୋଷେଇ କରି ଡାଲି ହଉ ଭାତ ହଉ, ସେ ଡାଲି ଭାତ ଯଦି ହେଇଗଲା, ଯଦି ଜଣଙ୍କର ଡାଲି ଭାତ ହେଇଯାଉଛି, ତାହେଲେ ସବୁ ହେଇଯିବ ଆସ୍ତେ ଆସ୍ତେ।
ଆଚ୍ଛା, ବେଷ୍ଟ ଆଇଟମ୍ ଆପଣ କ'ଣ ତିଆରି କରିପାରନ୍ତି?
ମୁଁ ବେଷ୍ଟ ଆଇଟମ୍ ମାଛ ଉପରେ କରେ, ବିରିୟାନୀ ବନେଇ ପାରେ, ଯାହା ବି ଫାଷ୍ଟଫୁଡ଼ ଆଇଟମ୍ ବନେଇ ପାରେ। ଘରକୁ ଗଲେ ସେଇଟା ମୋର କାମ ଥାଏ, ମାଆଙ୍କୁ ଟିକେ ରିଲାକ୍ସ ଦେବା, ମୁଁ ମୋର ବନେଇବି, ଭାଉଜ ଭାଇ ହେଲ୍ପ କରନ୍ତି, ଘରେ ଅନ୍ୟାନ୍ୟ ସଦସ୍ୟମାନେ ହେଲ୍ପ।
ଆଚ୍ଛା। ଆଚ୍ଛା, ଘରେ ବି ସେମିତି ମାହୋଲ, ଏଠି ବି ସେମ୍, ଏଠି ବି ଘରେ ବି
ଘରେ ମୁଁ ଗଲା ମାନେ ମୋ ବାବା ଆଗେ କହିଦେବେ, ଏଇଟା ଅମୁକ ଏଇ ଦିନ ଏଇଆ ହବ ରୋଷେଇ।
ଗୋଟେ ଚାଟ୍ ପୁରା ଆପଣଙ୍କୁ ଥାଏ।
ଗୋଟେ ଚାର୍ଟ ପୁରା ଆସିଯାଏ, ସେଇଟା କଣ୍ଟିନ୍ୟୁ କରିବାକୁ ପଡ଼େ। ଆଉ ମୋର ସବୁ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି ଯେ ମୁଁ ଖାଇବା ପାଇଁ ବହୁତ ଅଳ୍ପ ଖାଏ, କିନ୍ତୁ ଖାଇବା ପାଇଁ ପାଗଳ।
ଆଚ୍ଛା।
ଯାହା ଯେମିତି ଭଲ ମନ୍ଦ ଟିକେ ହେଲେ ମୋର।
ଆଚ୍ଛା, ଘରେ ସେମିତି ମ୍ୟୁଜିକର ମାହୋଲ ଥାଏ କି କୁହନ୍ତି ନାଇଁ ଗୀତ ଟିକେ ଗାଇବା ପାଇଁ? କାରଣ ନର୍ମାଲି ଯେହେତୁ
ହଁ, ବାବା ତ କେବେ କୁହନ୍ତି, ବାବା ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ତ ବାବାଙ୍କ ସହିତ ସେମିତି ହେଁ ଫେଁ ଫେଁ ହସା ହସି ଆମେ ଛୁଆବେଳୁ କେବେ ହେଇନୁ। ଆଉ ମା ବି ତ ସେମିତି ହାଉସ୍ ୱାଇଫ୍, ତାଙ୍କର ଅଲଗା ଦୁନିଆ। ବଡ଼ ଭାଇ କୁହେ, ଆମ ଝିଅ ଅଛି, କୁନି ଝିଅ, ସିଏ କୁହେ।
ଆଚ୍ଛା, ସେ କୁହନ୍ତି କି ଏଇ ଗୀତଟି ଗାଇବା ପାଇଁ?
ନାଇଁ, ସେ ନିଜେ ମୋ ଗୀତ ସବୁ ଗାଏ ହେଲା। ଆଉ ମୋର ଗୋଟେ ସାନ ଭଉଣୀ, ସିଏ ମଧ୍ୟ ଟିକେ ଗୁଣୁଗୁଣୁ ହୁଏ। ସେମାନେ ସବୁ ଏକ୍ସାଇଟେଡ୍ ଥାନ୍ତି ସବୁବେଳେ।
ଆଚ୍ଛା, ଶୋ ଅଫ୍ କରନ୍ତିନି, କାରଣ ତାଙ୍କ ଭଲ ପାଇବାଟାକୁ ଶୋ ଅଫ୍ କରନ୍ତିନି।
ବାପା ମା ତ ଏକ୍ସାଇଟେଡ୍ ଥିଲେ ବି ସେ ଦେଖେଇବେନି। କେବେ ନୁହେଁ, ସେ ତାଙ୍କ ଦୁନିଆରେ ଥାନ୍ତି, ଏମିତି ହୁଏ ଆଉ।
ଆଚ୍ଛା, ସେଇ ମାହୋଲରେ ଆପଣ ବୋଧେ ହୁଏତ ପିଲାବେଳୁ ବଢିଛନ୍ତି।
କିନ୍ତୁ ମୋତେ ସବୁଠାରୁ ଖୁସି ଲାଗେ ମୋ ସ୍କୁଲର ଯେଉଁ ପରିବାର, ସେମାନେ ସବୁବେଳେ ଏକ୍ସାଇଟ୍ ହେଇକି ଥାନ୍ତି, ଆଜି ସୌମ୍ୟ କ'ଣ କରିବ, ସୌମ୍ୟ ଗୋଟେ କ'ଣ ଗାଇବ, ସୌମ୍ୟ ଗୋଟେ କ'ଣ ସରପ୍ରାଇଜ ଦେବାର ଅଛି।
ଆଚ୍ଛା, ସବୁବେଳେ ଏମିତି କିଛି କ୍ରିଏଟିଭିଟି ନେଇକି ଯାଆନ୍ତି?
ହଁ, ସବୁବେଳେ କ୍ରିଏଟିଭିଟି। ମୁଁ କେବେ ଗୋଟେ ଗୀତ ରିପିଟ୍ କରେନି ସେକେଣ୍ଡ ଟାଇମ୍। ଆସେମ୍ବଲି ତ ରିପିଟ୍ ହବ, ଆସେମ୍ବଲି ପ୍ରେୟାର ତ ସେ ତ ଚେଞ୍ଜ ହବନି। ବାକି ଯେତିକି କମ୍ପିଟିସନ୍ ହଉ ବା ସ୍କୁଲର ପ୍ରୋଗ୍ରାମ ଥାଉ, ମୁଁ କୌଣସି ଦିନ କେବେ ରିପିଟ୍ କରେନି, ନିଜେ ଲେଖିବି।
ଆଚ୍ଛା।
ଆଉ ଜଣେ ମୋର ଟିଚର ମଧ୍ୟ ଅଛନ୍ତି, ଶ୍ରୀମନ୍ତ ପାଣି ସାର୍, ସେମାନେ ମଧ୍ୟ ହେଲ୍ପ କରନ୍ତି ଲେଖା ଲେଖିରେ। ଆଉ ରଞ୍ଜିତା ମ୍ୟାମ୍ ବୋଲି ବି ମଧ୍ୟ, ସେ ମଧ୍ୟ ହିନ୍ଦୀରେ ଲେଖା ଲେଖି କରନ୍ତି।
ଆଚ୍ଛା।
ଏମିତି କିଛି ଜଣ ବହୁତ ହେଲ୍ପ କରନ୍ତି, ସେମାନଙ୍କ ଦ୍ୱାରା ଲେଖା ଲେଖି।
ଆଚ୍ଛା, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଭଲ ପାଇବା ମିଳିଛି ଆପଣଙ୍କୁ ଷ୍ଟାର୍ଟିଂ ଡେରୁ ହିଁ ମିଳିଛି ଆପଣଙ୍କୁ।
ହଁ, ନ ମିଳିଲେ ଆପଣ ଯଦି ଜବ୍ କରୁଛନ୍ତି, ଜବ୍ଟା ମୁଁ ଏଥିପାଇଁ କରୁଛି ଯେ ମୋତେ ଖାଇବା ପାଇଁ ରହିବା ପାଇଁ ତ ପୁଣି ଦରକାର ନା ଠିକ୍ ଟାଇମ୍ରେ।
ଆଜ୍ଞା, ନିହାତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ସମସ୍ତଙ୍କୁ।
ମ୍ୟୁଜିକ୍ ଲାଇନ୍ରେ ଆଜି ଆପଣ ଇନକମ୍ କରୁଛନ୍ତି, ଆଜି ଆପଣ ଇନକମ୍ କରିଦେଲେ, ମ୍ୟୁଜିକ୍ରେ ଯଦି ଖାଲି ମ୍ୟୁଜିକ୍ କରିବେ ତାହେଲେ ଆଜି ଏତିକି ଇନକମ୍ କରିଦେଲେ କାଲି କିଛି ନଥିବ।
ହୁଁ।
ତ ସେସବୁ ପ୍ରେସର ନ ଆସୁ, ଯଦି ମାଇଣ୍ଡ ରିଲାକ୍ସ ଥିବ ତାହେଲେ କାମ କରିବା ପାଇଁ ଇଜି ହୁଏ, ସେଥିପାଇଁ ଜବ୍ କରୁଛି। ତ ଯଦି ଚାକିରି କ୍ଷେତ୍ରରେ ଆପଣ ଯିବେ, ସବୁବେଳେ ଯଦି ଆପଣଙ୍କ ସିନିୟର ମାନେ କେୟାର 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 ହେବେ, ତାହେଲେ ଆପଣଙ୍କୁ ଭଲ ଲାଗିବ।
ହୁଁ।
ତ ସେମାନେ ସେତିକି ଭଲ ପାଇବା ଦେଉଛନ୍ତି, କିଛି ଟେନସନ୍ ନାହିଁ ବୋଲି ଯାହା ହଉ ସଙ୍ଗୀତମୟ ଜୀବନ ଚାଲିଛି ଆଉ।
ଆଚ୍ଛା, ନିହାତି ଭାବରେ ଆମେ ଚାହିଁବୁ ଏମିତି ସଙ୍ଗୀତମୟ ଜୀବନ ଆଗକୁ ଚାଲିଥାଉ, ଏତେ ସୁନ୍ଦର ସୁନ୍ଦର ଗୀତ, ଆହୁରି ସୁନ୍ଦର ସୁନ୍ଦର ଗୀତ କମ୍ପୋଜ କରନ୍ତି, ନିଜ ଗୀତ ଗାଆନ୍ତୁ ଆଉ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ।
ନିହାତି ନିହାତି।
କଥାରେ କଥାରେ, ଗୀତରେ ଗୀତରେ କେତେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଆପଣମାନଙ୍କର ଚଲାପଥ ସମସ୍ତଙ୍କର କୁସୁମିତ ହଉ, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ସାରା ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନଙ୍କ ସ୍ୱାଦ ଟିକେ ବଦଳାନ୍ତୁ, ଭଲ ଗୀତ ଶୁଣନ୍ତୁ, ଭଲ ଲୋକଙ୍କୁ ସପୋର୍ଟ କରନ୍ତୁ।
ନିହାତି ଭାବରେ thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ବହୁତ ଆମେ ଚାହିଁବୁ, ୱିଶ୍ କରିବୁ କି ଆଗକୁ ଯେକୌଣସି ଗୀତ ଆସୁ ସେମିତି ଅନେକ ଭଲ ପାଇବା ମିଳୁ, ସପୋର୍ଟ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।